Will now be recorded.
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବରଜଙ୍ଗं व्याप्तं येन ତସ୍ମିନ୍ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍तं ତ୍ରୈଲୋକ୍ୟं ସଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୁରଧିକं ତତ୍ତ୍ୱ ନ ଗୁରୁରଧିକं ତପଃ ତତ୍ତ୍ୱ ଜ୍ଞାନାत् ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଧ୍ୟଣଦିଶ୍ଚ ଗୁରୁ ପରं दैवତମं ଗୁରୁ ପରପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୃତ୍ୟୁं ଦ୍ୱନ୍ଦ୍ୱାତୀतं ଗଗନସଦୃଶ୍ୟं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। एकं ନିତ୍ୟं ବିମଳଚଳं ସର୍ବଧି ସାକ୍ଷିଭୂतं ଭବତୀतं ତ୍ରିଗୁଣରହିतं ସଦ୍ଗୁରୁ तं ନମାମି, ସଦ୍ଗୁରୁ तं ନମାମି, ସଦ୍ଗୁରୁ तं ନମାମି। ସମସ୍ତଙ୍କୁ ଜୟ ଗୁରୁ।
ଖୁବ ସୁନ୍ଦର ଭାବରେ ମା ଆମର ବନ୍ଦନାଟି ଗାଇଲେ। ତାଙ୍କର ମଙ୍ଗଳ କାମନା ପରମାତ୍ମାଙ୍କ ଚରଣରେ ଜଣାଉଛି। ସେ ଏଇ ରକମ ପ୍ରଭୁଙ୍କର ଗୁଣ କୀର୍ତ୍ତନ ଭଜନ କରିଚାଲିଥାନ୍ତୁ। ଜୟ ଗୁରୁ।
ଜୟ ଗୁରୁ।
ବର୍ତ୍ତମାନ ଆମର ଠାକୁରଙ୍କର ପବିତ୍ର ଗ୍ରନ୍ଥ ସତ୍ୟାନୁସରଣ ମୁଁ କୁମୁଦିନୀ ମାକୁ ଅନୁରୋଧ କରୁଛି, ସେ ପଢିବେ। କୁମୁଦିନୀ ମା।
ଜୟଗୁରୁ।
ଜୟ ଗୁରୁ, ପଢନ୍ତୁ।
ଜୟଗୁରୁ, ସମସ୍ତଙ୍କୁ ଜୟଗୁରୁ। ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀ ହସ୍ତଲିଖିତ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କିଦେଲେ ତାହା ହିଁ ପାଇବ। ଭାରତର ଅବନତି, ଡିଜେନେରେସନ ସେହି ସମୟରୁ ଆରମ୍ଭ ହୋଇଛି, ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୃତ ଭଗବାନ ଅସୀମ ହୋଇ ଉଠିଛନ୍ତି। ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆବାହନ କରିବାକୁ ଚାହଁ, ତେବେ ସମ୍ପ୍ରଦାୟଗତ ବିରୋଧ ଭୁଲି ଜଗତର ପୂର୍ବପୂର୍ବ ଗୁରୁମାନଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହୁଅ, ଆଉ ତୁମର ମୂର୍ତ୍ତ ଓ ଜୀବନ୍ତ ଗୁରୁ ବା ଭଗବାନଙ୍କ ପ୍ରତି ଆସକ୍ତ ଆଚାଟ ହୁଅ ଏବଂ ସେହିମାନଙ୍କୁ ହିଁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ସତ୍ୟାନୁସରଣ। ଗୋଟାଏ ଚାହିଁବାକୁ ଯାଇ 10ଟା ଚାହିଁ ବସ ନାହିଁ। ଗୋଟିକର ଯେପରି ଚରମ ହୁଏ ତାହା ହିଁ କର, ସବୁଗୁଡ଼ିକ ହିଁ ପାଇବ। ଜୀବନକୁ ଯେଉଁ ଭାବରେ ବଳି ଦେବ, ନିଶ୍ଚୟ ସେହିପରି ଜୀବନ ଲାଭ କରିବ। ଯେ କେହି ପ୍ରେମ ପାଇଁ ଜୀବନ ଦାନ କରେ, ସେ ପ୍ରେମର ଜୀବନ ଲାଭ କରେ। ଉଦ୍ଦେଶ୍ୟରେ ଅନୁପ୍ରାଣିତ ହୁଅ ଆଉ ପ୍ରଶାନ୍ତ ଚିତ୍ତରେ ସମସ୍ତ ସହ୍ୟ କର, ତେବେ ଯାଇ ତୁମର ଉଦ୍ଦେଶ୍ୟ ସଫଳ ହେବ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ଗୁରୁ।
ଜୟ ଗୁରୁ। ମା ଆମର ଖୁବ ସୁନ୍ଦର ସ୍ପଷ୍ଟ ଭାବରେ ଗ୍ରନ୍ଥଟି ପାଠ କଲେ। ଯାହା ହଉ, ସେ ଏଇ ରକମ ସୁଲଳିତ କଣ୍ଠରେ ଗ୍ରନ୍ଥ ପାଠ କରୁଥାନ୍ତୁ, ମୋର ଏତିକି ଅନୁରୋଧ। ବର୍ତ୍ତମାନ ଆମର ଏହି ବ୍ୟାସନଗର ସଂଲଗ୍ନ ଖପୁରିଆ ପଦାର ମା ଜଗଦୀପ୍ତା ସାମଲ ମାଙ୍କୁ ମୁଁ ଅନୁରୋଧ ରଖେ, ସେ ନାରୀର ନୀତି ଗ୍ରନ୍ଥ ପଢନ୍ତୁ। ଜଗଦୀପା ମା।
ଜୟଗୁରୁ, ଜୟଗୁରୁ ମା।
ଜୟଗୁରୁ, ଆରମ୍ଭ କରନ୍ତୁ।
ଆଜ୍ଞା।
ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖ ନିଃସୃତ ପବିତ୍ର ନାରୀ ନୀତି ଗ୍ରନ୍ଥ ପାଠ। ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟାଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ବିଷୟ: ବର ବରଣରେ ଅସଂସର୍ଗ। ଯଦି ଉପଯୁକ୍ତ ସ୍ୱାମୀ ଲାଭ କରିବାକୁ ଚାହଁ, ପୁରୁଷଙ୍କ ଠାରୁ ଦୂରରେ ରୁହ। କାହାକୁ ହେଲେ ବି ସ୍ୱାମୀ ଭାବରେ କଳ୍ପନା କର ନାହିଁ, କାରଣ ଏହାଦ୍ୱାରା ମନ କାମଲୋଲୁପ ହୋଇ ତୁମର ଦୃଷ୍ଟିକୁ ଅସ୍ୱଚ୍ଛ କରି ତୋଳିବ। କିନ୍ତୁ ଯାହାଙ୍କୁ ସ୍ୱାମୀ କରିବାକୁ ଚାହଁ, ତାଙ୍କର ଇଷ୍ଟ, ଆଚାର, ବଂଶ, ଯଶ, ସ୍ୱାସ୍ଥ୍ୟ, ଶ୍ରଦ୍ଧା, ଜ୍ଞାନ ଇତ୍ୟାଦି ତୁମର କାମ୍ୟ, ସହନୀୟ ଓ ବହନୀୟ କି ନୁହେଁ ଅବଲୋକନ କର। ମଙ୍ଗଳାକାଂକ୍ଷୀ ଗୁରୁଜନଙ୍କ ସହିତ ଆଲୋଚନା କର। ପ୍ରାପ୍ତିରେ ଭ୍ରାନ୍ତି କମ ହିଁ ଘଟିବ। ବାଣୀ ସଂଖ୍ୟା 66। ଜୟ ଗୁରୁ ମା।
ଜୟ ଗୁରୁ, ଜୟ ଗୁରୁ। ଆମର ମା ଖୁବ ସୁନ୍ଦର ଭାବରେ ଖୁବ ଭଲ ବାଣୀଟିଏ, ମା ମାନଙ୍କର ଉଦ୍ଦିଷ୍ଟ ବାଣୀଟିଏ। ସମସ୍ତେ ଯଦି ଏଇଭଳି ବାଣୀଟି ପାଳନ କରନ୍ତି, ତାହେଲେ ଖୁବ ସୁନ୍ଦର ଭାବେ ତାଙ୍କର ଭବିଷ୍ୟତ ଜୀବନ ନିଶ୍ଚୟ ସୁରୁଖୁରୁରେ ବା ସୁଖ ସମୃଦ୍ଧିରେ ରହିବ। ଯାଉ ମା ଖୁବ ସୁନ୍ଦର ଭାବେ କଲେ, ତାଙ୍କର ତଥା ତାଙ୍କ ପରିବାରର ସମସ୍ତଙ୍କର ଠାକୁରଙ୍କ ଚରଣରେ ମଙ୍ଗଳ କାମନା କରୁଛି।
ଜୟ ଗୁରୁ।
ଜୟ ଗୁରୁ। ବର୍ତ୍ତମାନ ସାଧନା ଦିଦିଙ୍କ ରଚିତ ବାଣୀ ପାଠ କରିବେ ଆମର ଏଇ ଯାଜପୁର ରୋଡ ବ୍ୟାସନଗରର କମଳିନୀ ସାହୁ ମା। କମଳିନୀ ମା।
ଜୟଗୁରୁ ମା।
ଜୟଗୁରୁ, ଆରମ୍ଭ କର।
ଆଜିର ଶ୍ରାବଣ ପରିକ୍ରମା ସତ୍ସଙ୍ଗରେ ଜଡ଼ିତ ସମସ୍ତ ମା ମାନଙ୍କୁ ମୋର ପ୍ରଣାମ ଏବଂ ଜୟଗୁରୁ ନିବେଦନ କରେ। ମାତୃ ସମ୍ମିଳନୀର ପ୍ରଥମ ସ୍ତୋତ୍ର ପାଠ ପୂଜନୀୟା ସାଧନା ଦି ରଚିତ ପ୍ରାର୍ଥନା। ମୋର ଇଷ୍ଟ, ମୋର ଆଦର୍ଶ, ଆଜିଠାରୁ ମୋ ଜୀବନ ତୁମର। ତୁମର ବୃଦ୍ଧି ମୋ ଜୀବନ ବୃଦ୍ଧିକୁ ସ୍ପର୍ଶ କରୁ। ତୁମର ପ୍ରତିଷ୍ଠା କରିବା ହିଁ ମୋ ଜୀବନର ସର୍ବପ୍ରଧାନ ବ୍ରତ ହେଉ। ନାରୀର ନୀତି ତୁମେ କହିଛ, ତୁମେ କଲ୍ୟାଣୀ ରୂପେ, ସତୀ ରୂପେ, ନାରୀ ରୂପେ ମୋତେ ମୋର ବୈଶିଷ୍ଟ୍ୟରେ ବର୍ଦ୍ଧନଶୀଳା ଦେଖିବାକୁ ଚାହଁ। ଶପଥ କରୁଛି, ମୋ ଜୀବନର ପ୍ରତିଟି ମୁହୂର୍ତ୍ତରେ ମୁଁ ତୁମର ଏଇ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି। ତୁମେ ସୁସ୍ଥ ଓ ଦୀର୍ଘାୟୁ ହୁଅ। ମୋ ଜୀବନ ମୁଁ ତୁମକୁ ଅର୍ଘ୍ୟ ଦେଉଛି। ତୁମେ ଉଚ୍ଛଳ ହୋଇଉଠ ପୁଲକ, ଜୀବନ, ଯଶ ଆଉ ମହାନ ସମ୍ବେଗରେ। ନାରୀ ମୁଁ ଅମୃତର ଅଧିକାରିଣୀ। ଆଶୀର୍ବାଦ କର ଯେପରି ଏଇ ଅଶେଷ ଅମୃତ ନେଇ ନିପୀଡ଼ିତ, ବ୍ୟଥିତ, କର୍ମିଷ୍ଠ, ଆଦର୍ଶ ଅନୁପ୍ରାଣ ନରକୁ ମୁଁ ଅପୂର୍ବ ପ୍ରାଣନ ସ୍ନାନରେ ସ୍ନାତ କରି ତୁମରି ଆଡ଼କୁ ମୁଁ ଆହୁରି ଆଗେଇ ଦେଇପାରେ। ମୋତେ ତୁମେ ଭଲ ପାଇବାର ଅଧିକାରିଣୀ କରିଛ। ମୁଁ ମୋର ସକଳ ଭଲ ପାଇବା ନିଶେଷିତ କରିଦେଇ ତୁମକୁ ସ୍ୱରେ ଓଜଦୀପ୍ତ ଜୀବନମୟ ଦେଖିବାକୁ ଚାହେଁ। ତୁମେ ଏଇ ଶୁଭ କ୍ଷଣରେ ଆଶୀର୍ବାଦ କର ଯେପରି ମୁଁ ଏହିପରି ଭାବେ ହିଁ ମୋର ଚଳନରେ ତୁମକୁ, ତୁମର ଇଚ୍ଛାକୁ ମୂର୍ତ୍ତ କରି ତୁମର ମହାନ ଅଭିଯାନକୁ ଅବିରୋଧ କରିଦେଇପାରେ। ମୋର ଅସ୍ଥି ବୃଦ୍ଧିର ପରମ ଉଦ୍ଧାତା ମୋର ପ୍ରିୟ ପରମ, ଜନ୍ମ ଜନ୍ମାନ୍ତରର ବହୁ ତପସ୍ୟା ଫଳରେ ତୁମକୁ ପାଇଛୁ ଆମେ। ଆମମାନଙ୍କର ଏଇ ଜୀବନରେ ସାର୍ଥକ ହୋଇଛି ଆମମାନଙ୍କ ଜନ୍ମ। ଧନ୍ୟ ହୋଇଛୁ, କୃତାର୍ଥ ହୋଇଛୁ ତୁମରି ଚରଣ ସ୍ପର୍ଶ କରି। ଯୁଗ ପରେ ଯୁଗ ତପସ୍ୟା କରି ମଧ୍ୟ ଯାହାଙ୍କୁ ଦେବତାମାନେ ମୂର୍ତ୍ତ କରି ତୋଳି ପାରି ନାହାନ୍ତି, କେତେ ପୁଣ୍ୟ ଫଳରେ ସେଇ ତୁମକୁ କରିଛି ମୂର୍ତ୍ତ। ଅରୂପ ଭଗବାନଙ୍କୁ କରିଛି ମଣିଷ ଭଗବାନ। ଦୟାଲ, କେତେ ଭାଗ୍ୟ ଆମର ପ୍ରିୟତମ, ଆଜି ଏଇ ଶୁଭ କ୍ଷଣରେ ତୁମରି ଚରଣରେ କେବଳ ଏଇ ପ୍ରାର୍ଥନା ଆମର, ତୁମେ ଦୀର୍ଘାୟୁ ହୁଅ, ସୁସ୍ଥ ହୁଅ, ସୁଖୀ ହୁଅ, ତୁମରି ଇଚ୍ଛା ହିଁ ପୂର୍ଣ୍ଣ ହେଉ। ଆଉ ଆମମାନଙ୍କୁ ସେହି ପ୍ରେରଣା ଦିଅ ଯାହା ଆମମାନଙ୍କୁ ସକ୍ଷମ କରିଦେବ। ବଞ୍ଚିବା ବଢିବାର ଅପୂର୍ବ ସୌରଭ ଛିଞ୍ଚି ଛିଞ୍ଚି ସପାରିପାର୍ଶ୍ୱିକ ଆମମାନଙ୍କୁ ତୁମରି ଜୀବନ ବୃଦ୍ଧି ଅନୁକୂଳ କରି ଗଢି ତୋଳିବ। ଓଗୋ ଦରଦୀ ବନ୍ଧୁ, ମୋର ସର୍ବସ୍ୱ, ତୁମେ ହିଁ ମୋର ଜୀବନ। ମୁଁ ଜାଣେ ତୁମ ପରି ବନ୍ଧୁ, ତୁମ ପରି ପ୍ରିୟ ମୋର ଆଉ କେହି ନାହିଁ। ତୁମର ପ୍ରତି କର୍ମରେ, ପ୍ରତିଟି ଭଙ୍ଗୀରେ ମୋର ଏହି ବିଶ୍ୱାସ ଦୃଢ଼ତର ହୁଏ। ଆଶୀର୍ବାଦ କର ଦୟାଲ, ମୁଁ ଯେପରି ମୁହୂର୍ତ୍ତକ ପାଇଁ ବି ନ ଭୁଲେ ତୁମେ ମୋର ପ୍ରେଷ୍ଠ, ତୁମେ ମୋର ଅନୁକୂଳ, ତୁମେ ମୋର ଶ୍ରେଷ୍ଠ। ତେଣୁ ପ୍ରାର୍ଥନା ଦାସୀର ତୁମର ଜୀବନ ଚିର ବର୍ଦ୍ଧନରେ ବର୍ଦ୍ଧିତ ହୋଇ ଉଠୁ। ତୁମର ବୃଦ୍ଧି ମୋର ବୃଦ୍ଧିକୁ ସ୍ପର୍ଶ କରୁ। ମୋର ନାରୀତ୍ୱ ଧନ୍ୟ ହେଉ, ସାର୍ଥକ ହେଉ ତୁମର ନାରୀର ନୀତି ପ୍ରତିପାଳନରେ। ଓଗୋ ପ୍ରିୟ ରାଜାଧିରାଜ ସମ୍ରାଟ, ତୁମେ ଥାଅ, ତୁମେ ବଞ୍ଚ, ଆମମାନଙ୍କ ଜୀବନ ଚଳନାରେ ପ୍ରତି ପଦକ୍ଷେପରେ ଧ୍ୱନିତ ହୋଇ ଉଠୁ। ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି। ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ ମା।
ଜୟ ଗୁରୁ। ମା ଆମର ଖୁବ ସୁନ୍ଦର ଭାବରେ, ସ୍ପଷ୍ଟ ଭାବରେ ବାଣୀଟି ପାଠ କଲେ। ଯାହା ହଉ, ପରମ ପିତାଙ୍କ ଚରଣରେ ତାଙ୍କର ତଥା ତାଙ୍କ ପରିବାରର ମଙ୍ଗଳ କାମନା କରୁଛି। ବର୍ତ୍ତମାନ ଆମର ପାଞ୍ଚାଳି ପାଠ କରିବେ ଆମ ଏଇ ବ୍ୟାସନଗରର ସ୍ୱର୍ଣ୍ଣ ପ୍ରଭା ସାମନ୍ତ ମା। ତାଙ୍କୁ ଅନୁରୋଧ କରୁଛି, ସେ ପାଞ୍ଚାଳି ପାଠ କରନ୍ତୁ। ସ୍ୱର୍ଣ୍ଣ ମା।
ମା, ଜୟ ଗୁରୁ।
ଜୟ ଗୁରୁ। ଆରମ୍ଭ କରନ୍ତୁ।
ଆଜ୍ଞା ମା, ଜୟ। ଆଜିର ଏଇ ପବିତ୍ର ଶ୍ରାବଣ ମାସର ପ୍ରଥମ ମାତୃ ସମ୍ମିଳନୀରେ ସମସ୍ତ ମା ମାନଙ୍କୁ ମୋର ଆନ୍ତରିକ ପ୍ରଣାମ ଜୟ। ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ପାଞ୍ଚ। ଶୁଣ ଶୁଣ ସର୍ବଜନ ଅତି ଭକ୍ତି ଭାବେ, ଶ୍ରୀ ବ୍ରତ କଥା ଭବେ। ଗୁରୁବାରେ ଭକ୍ତି ଭାବେ ଯେବେ ନାରୀ ଗଣ କରିଲେ ଲକ୍ଷ୍ମୀଙ୍କ ପୂଜା ହୋଇ ଏକ ମନ। ଧନ ଜନ ବଢେ ଆଉ ଅପୁତ୍ରୀର ପୁତ୍ର, ଷୋଡ଼ଶୀ ଦେବୀଙ୍କ ଗୁଣେ ହୋଇ ମୂଳ ସୂତ୍ର। ଯୁଗେ ଯୁଗେ ଆସନ୍ତି ସେ ଲକ୍ଷ୍ମୀ ଠାକୁରାଣୀ, ନାରୀ ଶିକ୍ଷା ଦେଇ ଯାନ୍ତି ହୋଇ ନାରାୟଣୀ। କେଉଁ ଭଳି ଜଗତରେ କଲେ ସ୍ୱାମୀ ଭକ୍ତି, ମାତୃଜ୍ଞାନୀ ପୃଥିବୀରେ ପୂଜା ଯେ କରନ୍ତି। ସ୍ୱାମୀ ସୁହାଗ ସେବାରେ ହୁଏ ଧନ ବୃଦ୍ଧି, ଲକ୍ଷ୍ମୀ ରୂପେ ଶ୍ରୀ ଶ୍ରୀ ବଡ଼ମା ତାହା ଯେ ଦେଖାନ୍ତି। ଲକ୍ଷ୍ମୀ ବନ୍ଧା ଥାନ୍ତି ଗୃହେ ରହିଲେ ସଦାଚାରେ, ବିଧି ତାର ବାମ ହୁଏ ରହିଲେ ଅନାଚାରେ। ପ୍ରଭାତରୁ ଦିଏ ଝାଡୁ, ସନ୍ଧ୍ୟେ ଦିଏ ବତୀ, ଲକ୍ଷ୍ମୀ କୁହନ୍ତି ତା ଗୃହେ ମୋହର ବସତି। ଯେ ସଂସାରେ ସର୍ବଦା ହୁଅଇ କଳହ, ଲକ୍ଷ୍ମୀ ଛାଡି ଯାଆନ୍ତି ଜାଣିଥା ନିଶ୍ଚୟ। ଯଦି କେଉଁ ନାରୀ ଉଠେ ସୂର୍ଯ୍ୟୋଦୟ ପରେ, ସେହି ଗୃହେ ସର୍ବଦା ହିଁ ରୋଗ ଘୁରି ବୁଲେ। ନିତ୍ୟ ନିତ୍ୟ ଗୃହ କର୍ମ ଯଦି ସେ ନ କରେ, ଲକ୍ଷ୍ମୀ ମାତା ରୁଷ୍ଟ ହୋଇ ତାକୁ ଛାଡନ୍ତି ରେ। ପ୍ରଭାତରୁ ବାସି କାର୍ଯ୍ୟ କରେ ସମାପନ, ସ୍ନାନ ସାରି ଲକ୍ଷ୍ମୀ ପୂଜେ ହୋଇ ଏକ ମନ। ଦେବାଦେବୀ ଭୋଗ ରାଗ କରିବ ଯେ ମନେ, ରନ୍ଧନାଦି ସେହି ଭାବେ କରିବ ଯତନେ। ସ୍ୱାମୀ ପୁତ୍ର ଖାଇବା ପରେ ନାରୀ ହିଁ ଖାଇବ, ନାରୀର ନୀତି ସର୍ବଦା ପାଳନା କରିବ। ନାରୀର ବୈଶିଷ୍ଟ୍ୟରେ ଅଷ୍ଟ ଗୁଣ ଅଛି, ଗୋଟିଏ ଅଭାବ ହେଲେ ନାରୀତ୍ର ନ ଜାଗୁଛି।
ଗାଧୋଇ ରାନ୍ଧି ବସେ ଯଦି କେଉଁ ନାରୀ, ସଂସାର ରହି ନ ରନ୍ଧା ଜୀବନର ଅରି। ଅଦୀକ୍ଷିତ ହସ୍ତ ରନ୍ଧା ଭକ୍ଷଣ ଚିତ୍ତ ନୁହେଁ, ଯାଗ ଯଜ୍ଞ ପୂଜାର୍ଚ୍ଚନା ଫଳ ନାହିଁ ହୁଏ। ଅନ୍ନ ଭୋଜନ ତା ହସ୍ତେ ବିଷବାହୀ ହୁଏ, ରୋଗ ଶୋକ ଦାରିଦ୍ର୍ୟରେ ଧ୍ୱଂସ ହୋଇଯାଏ। ପାଷାଣ ପ୍ରତିମା ପୂଜେ ଯେତେ ନାରୀ ଗଣ, ସ୍ୱାମୀ ପୂଜା ବିନା। ସ୍ୱାମୀ ଧ୍ୟାନ ସ୍ୱାମୀ କର ସାର, ସ୍ୱାମୀ ବିନା ତ୍ରିଜଗତେ ଗତି ନାହିଁ ତାର। ଶାଶୁ ଶ୍ୱଶୁର ଗୁରୁଜନ କରି ସେବା ଯତ୍ନ, ଆଦର୍ଶର ମଣି ସେ ତ ଜଗତେ ପ୍ରସିଦ୍ଧ। ଲକ୍ଷ୍ମୀ ମାଙ୍କର କଥା ଶୁଣ ଭକ୍ତି ଭାବେ, ଦୁଃଖ ହରଣ ପାଇବ ସୁଖ ଶାନ୍ତି ସର୍ବେ। ଦୁଃଖ ହରଣ ପାଇବ ସୁଖ ଶାନ୍ତି ସର୍ବେ। ମା ଜୟ ଗୁରୁ।
ଜୟ ଗୁରୁ ମା। ଖୁବ ସୁନ୍ଦର ଭାବରେ ମା ଆମର ପାଞ୍ଚାଳି ପାଠ କଲେ, ମାଙ୍କ କଥା ସବୁ ବାସ୍ କହିଲେ। ଯେମିତି ଏଇ ପାଞ୍ଚାଳି ଅଂଶ ଯୋଉ କଥା ଗୁଡିକ ରହିଛି, ଆମେ ସମସ୍ତେ ମା ମାନେ ଯଦି ଟିକେ ଟିକେ ଆମେ ଜୀବନରେ ପରିପାଳନ କରିବା ବା ତାଙ୍କୁ ଅନୁସରଣ କରି ଚାଲିବା, ତାହେଲେ ଆମେ ନିଶ୍ଚିତ ଯୋଉ ଠାକୁର ଚାହିଁଥିଲେ ଲକ୍ଷ୍ମୀ ବୋହୂ ବା ହେଇପାରିବା। ହଉ, ଯାହା ହଉ, ମାଙ୍କର ଖୁବ ମଙ୍ଗଳ କାମନା କରୁଛି। ବର୍ତ୍ତମାନ ଆମର ଖୁବ ସୁନ୍ଦର ଭାବରେ ହେଇଗଲା, ବାଣୀ ପାଠ ସରିଗଲା। ବର୍ତ୍ତମାନ ଭକ୍ତି ନୈବେଦ୍ୟର ସମୟ। ଏହି ଆମର ଦୁଇଟି ଭକ୍ତି ନୈବେଦ୍ୟ ରଖାଯାଇଛି। ପ୍ରଥମଟି ଭକ୍ତି ଅର୍ଘ୍ୟ ଦେବେ ଏଲୋନା ମହାରଣା ମା, ଯାଜପୁର ରୋଡରୁ ଏଲୋନା ମହାରଣା।
ଜୟ ଗୁରୁ। ଠାକୁର ହେ ଠାକୁର, ପାଦ ପଦ୍ମେ କୋଟି ଜୁହାର। ଠାକୁର ହେ ଠାକୁର, ପାଦ ପଦ୍ମେ କୋଟି ଜୁହାର। ଅରପୁଛି ଭକ୍ତି ସୁମନ, ଘେନା କର ହେ ନାରାୟଣ। ଅରପୁଛି ଭକ୍ତି ସୁମନ, ଘେନା କର ହେ ନାରାୟଣ। ଜଗତ ଜୀବନ ଦୟା ସାଗର, ପାଦ ପଦ୍ମେ କୋଟି ଜୁହାର। ଠାକୁର ହେ ଠାକୁର, ପାଦ ପଦ୍ମେ କୋଟି ଜୁହାର। ସଙ୍କଟ ପୁରିଛି ପ୍ରଭୁ ଏହି ଭବ ସଂସାରେ, ଜୀବନ ଧାଉଁଛି ଏଠି ସଦା ମରଣ ଦ୍ୱାରେ। ସଙ୍କଟ ପୁରିଛି ପ୍ରଭୁ ଏହି ଭବ ସଂସାରେ, ଜୀବନ ଧାଉଁଛି ଏଠି ସଦା ମରଣ ଦ୍ୱାରେ। ତ୍ରାହି କର ତୁମେ ହେ ଆଦି ମୂଳ, କୂଳରେ ତୁମେ ଦେଇଣ କୂଳ। ତ୍ରାହି କର ତୁମେ ହେ ଆଦି ମୂଳ, କୂଳରେ ତୁମେ ଦେଇଣ କୂଳ। ରଖିଛି ଭରସା ଜୀବନେ ମୋର, ପାଦ ପଦ୍ମେ କୋଟି ଜୁହାର। ଠାକୁର ହେ ଠାକୁର, ପାଦ ପଦ୍ମେ କୋଟି ଜୁହାର। ଠାକୁର ହେ ଠାକୁର, ପାଦ ପଦ୍ମେ କୋଟି ଜୁହାର। ଦରଦି ଦୟାଲ ବୋଲି ଯେତେ କେତେ ମଠି ଭରି ଶିରୀ।
ଯେତେ ପଡୁଛି ହୁରି, ହେତେ ମନ ପ୍ରାଣେ ତୁମେ ମୋର ଭରିଛ ଶିରୀ। ଘୁଞ୍ଚାଇଛ ପ୍ରଭୁ ଯାତନା ଦୁଃଖ, ବିମୁଖ ନ ହୋଇ ପଙ୍କଜ ମୁଖ। ଘୁଞ୍ଚାଇଛ ପ୍ରଭୁ ଯାତନା ଦୁଃଖ, ବିମୁଖ ନ ହୋଇ ପଙ୍କଜ ମୁଖ। ମାଗୁଛି ଶରଣ ଦାସୀ ତୁମର, ପାଦ ପଦ୍ମେ କୋଟି ଜୁହାର। ଠାକୁର ହେ ଠାକୁର, ପାଦ ପଦ୍ମେ କୋଟି ଜୁହାର। ଠାକୁର ହେ ଠାକୁର, ପାଦ ପଦ୍ମେ କୋଟି ଜୁହାର। ଅରପୁଛି ଭକ୍ତି ସୁମନ, ଘେନା କର ହେ ନାରାୟଣ। ଅରପୁଛି ଭକ୍ତି ସୁମନ, ଘେନା କର ହେ ନାରାୟଣ। ଜଗତ ଜୀବନ ଦୟା ସାଗର, ପାଦ ପଦ୍ମେ କୋଟି ଜୁହାର। ଠାକୁର ହେ ଠାକୁର, ପାଦ ପଦ୍ମେ କୋଟି ଜୁହାର। ଠାକୁର ହେ ଠାକୁର, ପାଦ ପଦ୍ମେ କୋଟି ଜୁହାର। ପାଦ ପଦ୍ମେ କୋଟି ଜୁହାର। ପାଦ ପଦ୍ମେ କୋଟି ଜୁହାର। ଜୟ ଗୁରୁ।
ଯାଉ, ଖୁବ ସୁନ୍ଦର ଭାବରେ ସେ ଗାଇଲେ। ସେ ବାସ୍ତବରେ ହଉଛନ୍ତି ଦୟା ସାଗର। ତାଙ୍କୁ ୟାଦ କଲେ ଦୟା ଆପେ ଆପେ ଆସିଯାଏ। ଯାଉ, ବର୍ତ୍ତମାନ ଆମର ଦ୍ୱିତୀୟ ଭକ୍ତି ନୈବେଦ୍ୟଟି କରିବେ ଆମ ଏଇ ଯାଜପୁର ରୋଡର ସୁଚେତା ସେଠୀ ମା। ସୁଚେତା ସେଠୀ ମା।
ଜୟ ଗୁରୁ ମା।
ଜୟ ଗୁରୁ, ଆରମ୍ଭ କରନ୍ତୁ।
ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ ଜଣାଏ।
তিমির রাতে আজ বিনাশী আনলে পূর্ণিমা, অমাতিথির সুপ্রভাতে ওগো বড় মা। তিমির রাতে আজ বিনাশী আনলে পূর্ণিমা, আমার তিথির সুপ্রভাতে ওগো বড় মা। তোমার চরণ পরাশে নিখিল পরাণ উঠল গে, তোমার চরণ পরাশে নিখিল পরাণ উঠল গে, ত্রিপুর ছড়ায় বাদল বলে মহাকাশের সীমা। অমা তিথি সুপ্রভাতে ওগো বড় মা। তিমির রাতে আজ বিনাশী আনলে পূর্ণিমা, অমা তিথি সুপ্রভাতে ওগো বড় মা।
করলে সৃজন তাই তো মোরা এলাম ভুবনে, রাখো মোদের তাই তো থাকি তোমার প্রসাদ শুনি। করলে সৃজন তাই তো মোরা এলাম ভুবনে, রাখো মোদের তাই তো থাকি তোমার প্রসাদ শুনে। যা আছে আর যাহাই হবে মাগো তুমি আনবে ভবে, যা আছে আর যাহাই হবে মাগো তুমি আনবে ভবে, বাঁচিয়ে রাখো তাই তো আছি, বাঁচিয়ে রাখো তাই তো আছি, পেয়ে তোমার ক্ষমা। কেমন করে বোঝাই মাগো তোমার মহিমা। অমাতিথির সুপ্রভাতে ওগো বড় মা, তিমির রাতি আজ বিনাতি আনলে পূর্ণিমা। অমাতিথির সুপ্রভাতে ওগো বড় মা, অমাতিথির সুপ্রভাতে ওগো বড় মা, অমাতিথির সুপ্রভাতে ওগো বড় মা।
ଜୟ ଗୁରୁ ମା।
ଜୟଗୁରୁ। ଖୁବ ସୁନ୍ଦର ଭାବରେ ସୁଚେତା ମା ଆମର ମାଙ୍କ ଭଜନ ଗାଇଲେ। ଯାଉ ତାଙ୍କର ଭବିଷ୍ୟତ ଜୀବନ ଆହୁରି ଇଷ୍ଟମୟ ହେଇ ଉଠୁ, ସେଇ ରକମ ପରମ ପିତାଙ୍କର କାର୍ଯ୍ୟ କରିଚାଲନ୍ତୁ। ମୁଁ ତାଙ୍କର, ତାଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ କାମନା କରୁଛି। ବର୍ତ୍ତମାନ ଆମର ଭଜନ କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। କୀର୍ତ୍ତନ ଆମର ପରିବେଷଣ କରିବେ ଏଇ ଯାଜପୁର ରୋଡର ରଶ୍ମିତା ଭଞ୍ଜମା। ରଶ୍ମିତା ଭଞ୍ଜମା। ରଶ୍ମିତା ଭଞ୍ଜ ମା କିଏ ଗୋଟେ ଜଏନ କରିଥିଲା। ମାଙ୍କର ବୋଧେ ନେଟୱାର୍କ ପ୍ରୋବ୍ଲେମ ଅଛି, ସେ ଜଷ୍ଟ ଜଏନ କରିକି କଟି ଯାଉଛି। ସୁକାନ୍ତି ବାହାଲିଆ ମା, କୁଆଖିଆ ନା ଧର୍ମଶାଳା ସୁକାନ୍ତି ବାହାଲିଆ ମା।
ଜୟ ଗୁରୁ ମା।
ଜୟଗୁରୁ ମା। କୀର୍ତ୍ତନ ଟା କରନ୍ତୁ, ତାର କଣ ପ୍ରୋବ୍ଲେମ ହେଲା ଅନୁରୋଧ କରୁଛି, ଆପଣ ଟିକେ ରକ୍ଷା କରନ୍ତୁ।
ଆଜ୍ଞା, ଜୟ ଗୁରୁ ମା। ପାଳି ଧରିବା ପାଇଁ ଛୁଆଙ୍କର କ୍ଲାସ ଚାଲିଛି, ମୁଁ ଏକୁଟିଆ କରିଦଉଛି।
ହଁ, ଆପଣ ଏକା କରନ୍ତୁ।
ଆଜ୍ଞା। କିଏ ଗୋ ତୁମେ ରଖିଲ ବାନ୍ଧି ତୁମରି ପ୍ରେମ ବନ୍ଧନେ, କିଏ ଗୋ ତୁମେ ରଖିଲ ବାନ୍ଧି ତୁମରି ପ୍ରେମ ବନ୍ଧନେ, ନାଶିଲ ବ୍ୟଥା ଆଶାର କଥା, ନାଶିଲ ବ୍ୟଥା ଆଶାର କଥା, କହିଲା କାନେ କାନେ, ନାଶିଲ ବ୍ୟଥା ଆଶାର କଥା, କହିଲା କାନେ କାନେ, ତୁମରି ପ୍ରେମ ବନ୍ଧନେ, ତୁମରି ପ୍ରେମ ବନ୍ଧନେ। କିଏ ଗୋ ତୁମେ ରଖିଲ ବାନ୍ଧି ତୁମରି ପ୍ରେମ ବନ୍ଧନେ କିଏ ଗୋ ତୁମେ ରଖିଲ ବାନ୍ଧି, ତୁମରି ପ୍ରେମ ବନ୍ଧନେ। ଦରଦ ଭରା ଏହି ଚାହାଣୀ, ଅନ୍ତର ଦୁଃଖ ନେଇଛି ଟାଣି। ଦରଦ ଭରା ଏହି ଚାହାଣୀ, ଅନ୍ତର ଦୁଃଖ ନେଇଛି ଟାଣି। ତୁମରି ଧନେ କରିଲ ଧନୀ, ତୁମରି ଧନେ କରିଲ ଧନୀ, କି ଲୋଡ଼ାଉ ଜୀବନେ। ତୁମରି ଧନେ କରିଲ ଧନୀ, କି ଲୋଡ଼ାଉ ଜୀବନେ। ତୁମରି ପ୍ରେମ ବନ୍ଧନେ, ତୁମରି ପ୍ରେମ ବନ୍ଧନେ, କିଏ ଗୋ ତୁମେ ରଖିଲ ବାନ୍ଧି, ତୁମରି ପ୍ରେମ ବନ୍ଧନେ। ଅନ୍ଧକାରକୁ ଅନ୍ଧ କରି ଆଲୋକେ ଧରା ଦେଇଛ ଭରି। ଅନ୍ଧକାରକୁ ଅନ୍ଧ କରି ଆଲୋକେ ଧରା ଦେଇଛ ଭରି। ମରଣ ଆଜି ଯାଇଛି ମରି, ମରଣ ଆଜି ଯାଇଛି ମରି, ତୁମରି ନାମ ମନନେ। ମରଣ ଆଜି ଯାଇଛି ମରି, ମରଣ ଆଜି ଯାଇଛି ମରି, ତୁମରି ନାମ ମନନେ, ତୁମରି ପ୍ରେମ ବନ୍ଧନେ, ତୁମରି ପ୍ରେମ ବନ୍ଧନେ, କିଏ ଗୋ ତୁମେ ରଖିଲ ବାନ୍ଧି, ତୁମରି ପ୍ରେମ ବନ୍ଧନେ। କିଏ ଗୋ ତୁମେ ରଖିଲ ବାନ୍ଧି,
ତୁମରି ପ୍ରେମ ବନ୍ଧନେ।
ଜଗତ ଯାରେ କରିଛି ହେଳା, କରିଲ ତାକୁ ଗଳାର ମାଳା। କରିଛି ହେଳା, କରିଲ ତାକୁ ଗଳାର ମାଳା। ଏ ଅଭିନବ ତୁମରି ଲୀଳା,
ଅଭିନବ ତୁମରି ଲୀଳା,
ଏ ଅଭିନବ ତୁମରି ଲୀଳା,
ଅଭିନବ ତୁମରି ଲୀଳା,
ନାହିଁ ତ ବିଶ୍ୱ ଭୁବନେ। ଅଭିନବ ତୁମରି ଲୀଳା, ଅଭିନବ ତୁମରି ଲୀଳା, ନାହିଁ ତ ବିଶ୍ୱ ଭୁବନେ। ତୁମରି ପ୍ରେମ ବନ୍ଧନେ, ତୁମରି ପ୍ରେମ ବନ୍ଧନେ। ଅଭିନବ ତୁମରି ଲୀଳା ନାହିଁ ତ ବିଶ୍ୱ ଭୁବନେ।
ଅଭିନବ ତୁମରି ଲୀଳା ନାହିଁ ତ ବିଶ୍ୱ ଭୁବନେ।
ଏ ଅଭିନବ ତୁମରି ଲୀଳା ନାହିଁ ତ ବିଶ୍ୱ ଭୁବନେ।
ଅଭିନବ ତୁମରି ଲୀଳା ନାହିଁ ତ ବିଶ୍ୱ ଭୁବନେ।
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 ତୁମରି ପ୍ରେମ ବନ୍ଧନେ,
ତୁମରି
ବନ୍ଧନେ, ତୁମରି ପ୍ରେମ ବନ୍ଧନେ,
ତୁମରି
ବନ୍ଧନେ। କିଏ ଗୋ ତୁମେ ରଖିଲ ବାନ୍ଧି ତୁମରି ପ୍ରେମ ବନ୍ଧନେ? କିଏ ତୁମେ ରଖିଲ ବାନ୍ଧି ତୁମରି ପ୍ରେମ ବନ୍ଧନେ? କିଏ ଗୋ ତୁମେ ରଖିଲ ବାନ୍ଧି ତୁମରି ପ୍ରେମ ବନ୍ଧନେ? କିଏ ଗୋ ତୁମେ ରଖିଲ ବାନ୍ଧି ତୁମରି ପ୍ରେମ ବନ୍ଧନେ? ଜୟ ଗୁରୁ ମା।
ଜୟଗୁରୁ। ଆମର ଜୟଗୁରୁ ମା, ଶୁଭୁଛି?
ଆଜ୍ଞା, ଜୟଗୁରୁ।
ଜୟଗୁରୁ। ଯାଉ ଆମର ମା ଖୁବ ସୁନ୍ଦର ଭାବରେ କୀର୍ତ୍ତନଟିଏ ପରିବେଷଣ କଲେ।
ଜୟଗୁରୁ।
ଆମେ ବାସ୍ତବରେ ସେ ହେଲେ ପ୍ରେମମୟ, ତାଙ୍କରି ପ୍ରେମରେ ସେ ସମସ୍ତଙ୍କୁ ବାନ୍ଧି ରଖନ୍ତି। ଏତିକି ହେଲା, ତାଙ୍କୁ ଯଦି ଟିକେ ଆମେ ଭଲ ପାଆନ୍ତି, ତାହେଲେ ସମସ୍ତଙ୍କ ଭିତରେ ବନ୍ଧନ, ଯୋଉ ପ୍ରେମ ବନ୍ଧନ, ସେ ତାଙ୍କ ହାତରେ ମାନେ ଦୁଇ ହାତରେ ସମସ୍ତଙ୍କୁ ତୋଳି ଧରନ୍ତି। କିନ୍ତୁ ଆମେ କଣ କରୁଛନ୍ତି? ଆମର କିଛି ଠାକୁର ଗୋଟେ କଥା କହୁନାହାନ୍ତି, ଅର୍ଥ ମାନ ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ସଜାଇ ଭକ୍ତ ନାହିଁ। ଆମେ କିନ୍ତୁ ସେଇଟାକୁ ଖୁବ ଭଲ ଭାବେ ଆଶା କରି ରଖୁଛନ୍ତି, ଯାହା ଫଳରେ କି ଆମେ ଯାହା ଦୁଃଖ କଷ୍ଟ ଅଭାବ ଅସୁବିଧା କିଛି ହଉଛି, କେବଳ ଆମରି ପାଇଁ ହିଁ ହଉଛି। ବାସ୍ତବରେ ଯିଏ ଯୋଉଠି ଥାଉ ନା କାହିଁକି, ଆମେ ଯଦି ଠାକୁରଙ୍କୁ ଟିକେ ଭଲ ପାଇବା, ତାହେଲେ ଆମେ ସମସ୍ତେ ଠାକୁରଙ୍କର ନିକଟତର ହେଇପାରିବା। ଯାହା ହଉ, ପୁନର୍ବାର ପୁଣି ଥରେ ଠାକୁରଙ୍କ ଚରଣରେ ମୁଁ ଭଜନ ଓ କୀର୍ତ୍ତନ ଏବଂ ବାଣୀ ପାଠ କରିଥିବା ସମସ୍ତ ମା ମାନଙ୍କର ତଥା ତାଙ୍କ ପରିବାର ପରିବେଶ ସମସ୍ତଙ୍କର ମଙ୍ଗଳ କାମନା କରୁଅଛି। ଯାଉ ଆମେ ଯଦି ପ୍ରଭୁ ଥରେ କହିଥିଲେ, ଠାକୁର କହୁଛନ୍ତି ସେ ପ୍ରଭୁ ହେଲେ ଆମର କଣ ପ୍ରେମମୟ, ନାମମୟ। ଯେତେବେଳେ ଧର୍ମର ଅବସାନ ଘଟେ, ସେତେବେଳେ ଧରାପୃଷ୍ଠରେ ଭଗବାନ ଏଇ ନର ରୂପରେ ଜନ୍ମ ନିଅନ୍ତି। ସେଇ ଯୋଉ ନର ରୂପରେ ସେ ଜନ୍ମ ନିଅନ୍ତି, ସେ ତାଙ୍କ ସହିତ ସବୁବେଳେ ଲୀଳା କରିବା ପାଇଁ ପରମ ପୁରୁଷ ସାଙ୍ଗରେ ଲୀଳା ସଙ୍ଗିନୀ ଆସିଥାନ୍ତି। ଯେପରି ରାମଚନ୍ଦ୍ର ସହିତ ସୀତା ଦେବୀ, ଲକ୍ଷ୍ମୀଙ୍କ ସହିତ ନାରାୟଣ। କାହିଁକିନା ଠାକୁର ଥରେ କହିଥିଲେ, ଯୋଉଠି ନାରାୟଣ ସେଠି ଲକ୍ଷ୍ମୀ, ନାରାୟଣ ନାହିଁ ତ ଲକ୍ଷ୍ମୀ କାହିଁ? ବର୍ତ୍ତମାନ ଯୁଗ ମାଫିକ ଆମ ଯୁଗ ପୁରୁଷୋତ୍ତମ ଶ୍ରୀ ଠାକୁରଙ୍କ ସହିତ ତାଙ୍କର ଲୀଳା ସଙ୍ଗିନୀ ପରମା ପ୍ରକୃତି ଷୋଳଶୀ ବାଳା, ସେ ମଧ୍ୟ ଆବିର୍ଭାବ କରିଛନ୍ତି। ସେ ଏଇ ତାଙ୍କୁ ସମସ୍ତେ ଆମେ ବଡ ମା ବୋଲି ଜାଣନ୍ତି। ଠାକୁର ବି ଥରେ କହିଥିଲେ, ସେ କେବଳ ବଡଦାର ମା ନୁହେଁ କି ମୋର ମା ନୁହେଁ, ସେ ଜଗତର ମା, ସେ ସମସ୍ତଙ୍କର ବଡ ମା। ଯାଉ ଏଇ ଶ୍ରାବଣ ମାସରେ, ଏଇ ଶ୍ରାବଣ ମାସ 30 ଦିନରେ ମା ଜନ୍ମ ନେଇଥିଲେ। ଏଇ ପବିତ୍ର ମାସରେ ସାରା ବିଶ୍ୱରେ ଆଜି ମାନେ ଏପର୍ଯ୍ୟନ୍ତ ଶୁଣୁଥିଲି, ଦେଖୁଥିଲି, ଆମର ସକାଳେ ବି ବହୁତ ଚାଲିଥିଲା, ମାନେ ଏପର୍ଯ୍ୟନ୍ତ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭୁଙ୍କର ସହିତ ଏ ମାଙ୍କର ଗୁଣ କୀର୍ତ୍ତନ ଚାଲିଛି ବି ଚାଲିବ। କେବଳ ଏଇ ମାସଟା ନୁହେଁ, ସବୁବେଳେ ତ ଚାଲିଥାଏ। ତାଙ୍କ କଥା ତ କେହି କହିକି ସରିପାରେନି, କି ଯେତେ ବି କହିଲେ ସରେନି। ଆମେ ଯଦି ସେଇ ପ୍ରଭୁ ଯେତେବେଳେ ସେ ଆମକୁ ଦୟା ପାଇବାର କେତୋଟି ରାସ୍ତା ଦେଖେଇ ଦେଇ ଯାଇଛନ୍ତି, ଆପଣ ତ ଜାଣିଛନ୍ତି ସମସ୍ତେ ମାଙ୍କ କଥା, ମୁଁ ବା କଣ କହିବି। ଆମର ଯଦି ଆମେ ସେଇ ରାସ୍ତାରେ ମାଙ୍କର ଯୋଉ ନୀତି ନିୟମ ଠାକୁର ନାରାୟଣ ଦେଇଥିଲେ, ସେ ମା ତାଙ୍କ ଜୀବନରେ ସବୁ କିଛି ସେଟା ପରିପାଳନ କରି ଦେଖେଇଥିଲେ। ସମସ୍ତେ ଆପଣ ମାନେ ଏଟାକୁ ଜାଣିଛନ୍ତି। ଆଜି ଆମେ ଏଇ ଶ୍ରାବଣ ମାସର ପରିକ୍ରମା ପ୍ରଥମ ଦିବସ ଆମର ଏଇ ଯାଜପୁର ରୋଡ ବ୍ୟାସନଗର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ସମସ୍ତଙ୍କ ସହଯୋଗରେ ଆମର ଏଇ ମାତୃ ସମ୍ମିଳନୀ ଆରମ୍ଭ ହୋଇଯାଇଛି। କେବଳ ଏଠାରେ ନୁହେଁ, ସମଗ୍ର ଯାଜପୁର ଜିଲ୍ଲାର ସମସ୍ତ ଯେତିକି କେନ୍ଦ୍ର ମନ୍ଦିରର ମା ମାନେ ଅଛନ୍ତି, ଆଜି ସେମାନେ ନିଜ ନିଜ ମନ୍ଦିର ବା ନିଜ ନିଜ ସ୍ଥାନରେ ଭୋଗ ଲଗାଇ ଧୂପ ଦୀପ ଦେଇ ଠାକୁରଙ୍କୁ ଏମିତି ଆବାହନ କରିଛନ୍ତି ମାଙ୍କୁ। ଯାଉ ଆମର ଏଇ ଯୋଉ କହିଲେ ଦିଲ୍ଲୀରୁ ପଲ୍ଲୀ ଯାଏ ସବୁଠି ଚାଲିଛି। ବର୍ତ୍ତମାନ ଆମର ନିଜ ନିଜ ସ୍ଥାନରେ ଆମେ ସମସ୍ତେ ରହି, ବର୍ତ୍ତମାନ ତ ଏଇ କରୋନା ହେଇଛି, ସମସ୍ତେ ଏ ମନ୍ଦିର ଏସବୁ ଯିବାକୁ ଇଏ ନାହିଁ। ଯାହା ହଉ କିଛି ଆମର ମନ୍ଦିର ପାଖରେ ବସି ପୂଜା କରିଛନ୍ତି, ମାଙ୍କୁ ଫୁଲ ଦୀପ ସକାଳୁ ବି ଦିଆଯାଇଛି। ଆମେ ବର୍ତ୍ତମାନ ଆମର ଏଇ ବ୍ୟାସନଗରର ବରିଷ୍ଠ ମା ଆମର ପଦ୍ମାଳୟ ଦାସ ମାଙ୍କୁ ମୁଁ ଅନୁରୋଧ ରଖେ, ସେ ଏହାର ସବିଶେଷ ସୂଚନା ଦେବେ। ପଦ୍ମାଳୟ ଦାସ ମା ସେ ଆମର ଆଉ ଗୋଟିଏ ବିଶେଷ କଥା, ଆମର ବର୍ତ୍ତମାନ ସନାତନ ନାୟକ, ଆମ ଯିଏ ସତ୍ସଙ୍ଗର ପ୍ରେସିଡେଣ୍ଟ, ସିଏ ବି 2 ବର୍ଷ ପୂର୍ବରୁ ମତେ ଥରେ କହିଥିଲେ, କହିଲେ ଶାନ୍ତି ମୁଁ ତ ବୁଢା ହେଲି, ତୁ ଯଦି କରିବୁ। ଆଜି ଯାଉ ତାଙ୍କରି ଆଶା ଇଚ୍ଛା ସିଏ ପୂରଣ ହେଇଛି। ସେ ରହିକି ବି ତାଙ୍କ ଘରେ ସବୁବେଳେ ସେ କହନ୍ତି ଆମର ମାତୃ ସମ୍ମିଳନୀ କରନ୍ତୁ, ସମସ୍ତେ ହୁଏ ସବୁଆଡେ, ଆମର ଆଜି ଯାଉ ତା ହେଇଛି ହେଇପାରିଛି। ଯାଉ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଯାଉ ପରମ ପିତାଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ମୁଁ ଆମର ପଦ୍ମାଳୟ ମା କହୁଛି, ଆମର ସବିଶେଷ ସୂଚନା ପ୍ରାରମ୍ଭିକ ସୂଚନା କ୍ରମରେ ସେ ଦେବେ। ପଦ୍ମାଳୟ ମା।
ଜୟଗୁରୁ ମା, ଜୟଗୁରୁ ମା, ଜୟଗୁରୁ। ଶୁଭୁଛି ତ?
ହଁ ହଁ, ଶୁଭୁଛି, କୁହନ୍ତୁ। ଶୁଭୁଛି, କୁହନ୍ତୁ। ଜୟଗୁରୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦାଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଦାଦାଙ୍କ ଚରଣରେ ଶତକୋଟି ପ୍ରଣାମ। ଠାକୁର ପରିବାରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଉପସ୍ଥିତ ସମ୍ମାନୀୟ ପରିଚାଳିକା ମହୋଦୟା, ରୀତିକ ଦେବତା ମଣ୍ଡଳୀ, ଯାଜକ ମଣ୍ଡଳୀ, ସତ୍ସଙ୍ଗୀ ଗୁରୁ ଭାଇ ତଥା ଭକ୍ତିମୟୀ ମା ମାନେ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋ ଅନ୍ତରୁ ସଶ୍ରଦ୍ଧା ରା ପ୍ରୀତି ଜୟଗୁରୁ। ଆଜି ଭୋଗ ନିବେଦନ କରିଥିବା ଏଇ ବ୍ୟାସନଗରର ମା ମାନେ ଯେଉଁମାନେ ଦେଇଛନ୍ତି, ସେମାନେ ହେଲେ ଜଗଦୀପା ସାମଲ, ଏଲୋନା ମହାରଣା, କୁମୁଦିନୀ ନାୟକ, ଜ୍ୟୋତ୍ସ୍ନାରାଣୀ ପରିଡ଼ା, ପଦ୍ମାଳୟା ଦାସ, ଦୀପ୍ତିମୟୀ ସିଂ, ଅରୁନ୍ଧତୀ ପଣ୍ଡା, ମନୋରମା ବେହେରା, କମଳିନୀ ସାହୁ, ମମତା ପଣ୍ଡା, ପ୍ରଭାମୟୀ ଦାସ। ଏ ସମସ୍ତଙ୍କର ସ୍ୱସ୍ତି, ଶାନ୍ତି ଓ ଇଷ୍ଟମୟ ଜୀବନର ଉନ୍ନତି ନିମିତ୍ତ ପ୍ରଭୁଙ୍କ ରାତବ ଚରଣରେ ନିବେଦନ ଜଣାଉଛି। ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କର ସ୍ୱସ୍ତି, ଶାନ୍ତି, ଉନ୍ନତ ଇଷ୍ଟମୟ ଜୀବନ କାମନା କରୁଛି। ଠାକୁରଙ୍କ ନିମନ୍ତେ ପ୍ରାର୍ଥନା ଜଣାଉଛି। ଆଜି ବ୍ୟାସ ଆଜି ଏ ଶ୍ରାବଣ ପରିକ୍ରମା ଏଇ ଯୋଉ ସମଗ୍ର ଆମ ବ୍ୟାସନଗର ମନ୍ଦିରରେ ତ ପାଳନ ଆମେ କରୁଛୁ, ଏଇଟା ମା ସୂଚନା ଦେଲେ। ସମଗ୍ର ଭାରତ ତଥା ବହିର୍ଭାରତରେ ତଥା ବିଶ୍ୱର ବିଭିନ୍ନ ଦେଶରେ ଶ୍ରାବଣ ପରିକ୍ରମା ଆଜି ଆରମ୍ଭ ହୋଇଛି। ସେଇ ପରିପ୍ରେକ୍ଷୀରେ ବ୍ୟାସନଗର ଶ୍ରୀମନ୍ଦିରରେ ଆଜି ମା ମାନଙ୍କ ଭୋଗ ନିବେଦନ ସବୁ ଯୋଉମାନେ ଦେଇଛନ୍ତି ତାହା ପୂଜା ଆରାଧନା ହୋଇଛି। ସବୁଠାରୁ ଆନନ୍ଦର କଥା, ଆମ ଯାଜପୁର ଜିଲ୍ଲାର ବିଭିନ୍ନ ଶ୍ରୀମନ୍ଦିର, ସତ୍ସଙ୍ଗ କେନ୍ଦ୍ର ତଥା ଉପଯୋଜନା କେନ୍ଦ୍ର, ଯାହାକି ଧର୍ମଶାଳା ମନ୍ଦିର, ଶ୍ରୀ ଗଡ଼ପଦପୁର ମନ୍ଦିର, କୁଆଖିଆ ଶ୍ରୀମନ୍ଦିର, ଚଣ୍ଡିଖୋଲ ଶ୍ରୀମନ୍ଦିର, ଛତିଆ କେନ୍ଦ୍ର, ପୁଷ୍ପଗିରି ଶ୍ରୀମନ୍ଦିର, ସୁକିନ୍ଦା କେନ୍ଦ୍ର, ନୀଳକଣ୍ଠପୁର କେନ୍ଦ୍ର, ବିଞ୍ଝାରପୁର ମନ୍ଦିର, ଯାଜପୁର ଟାଉନ ମନ୍ଦିର ଇତ୍ୟାଦିର ମା ମାନେ ନିଜ ନିଜ ସବୁଠାରେ ମା ମାନେ ଆଜି ଶ୍ରାବଣ ପରିକ୍ରମାରେ ଭୋଗ ନିବେଦନ କରିଛନ୍ତି ଆଉ ପୂଜା ଆରତି କରି ମାଙ୍କର 118ତମ ଆବିର୍ଭାବ ଦିବସ, ଆଗମନ ଦିବସକୁ
ମା ଜୟଗୁରୁ 28ତମ।
128ତମ ଆଗମନ ଦିବସକୁ ଉତ୍ସବରେ ପାଳନ କରିଛନ୍ତି। ଏବଂ ସମସ୍ତେ ଆଜି ଆମେମାନେ ବଡ ଆନନ୍ଦର କଥା, ମିଳିତ ଭାବରେ ଏଇ ବ୍ୟାସନଗର ମାତୃ ସମ୍ମିଳନୀ ଯୋଗଦାନ କରିଛନ୍ତି। ଆଉ ଏଇଭଳି ଭାବରେ ଆମେ ପ୍ରତ୍ୟେକ ଦିନ ଯାଜପୁର ଜିଲ୍ଲାର କେନ୍ଦ୍ର ମନ୍ଦିର ମାନଙ୍କରେ ଯୋଉ ଯୋଉ ଦିନ ଯୋଉ ଦିନ ହବ ସତ୍ସଙ୍ଗ ଯୋଉ କ୍ରମରେ ଆମେ ସମସ୍ତେ ମା ମାନେ ସେଠି ଯୋଗଦାନ କରିବା ଏବଂ ଆମର ଏଇ ଏକତା ରହିବ। ଏଇ ଆନନ୍ଦ ମୁଖରିତ ଭାବରେ ଆମେ ମାଙ୍କର ଏଇ ଧରା ଅବତରଣ ଦିବସଟିକୁ, ମାସଟିକୁ ପାଳନ କରିବା ଶ୍ରାବଣ ପରିକ୍ରମା ରୂପରେ। ଯେତେବେଳେ ପରମ ପୁରୁଷ ପରମାତ୍ମା ଯେତେବେଳେ ଧରାରେ ଅବତରଣ କରନ୍ତି ମାନବ ସମାଜର ଦୁଃଖ ନିବାରଣ ପାଇଁ, ତାଙ୍କ ସହିତ ମା ଶକ୍ତି ସ୍ୱରୂପିଣୀ ଆଉ ପ୍ରକୃତି ରୂପିଣୀ ଲୀଳା ସଙ୍ଗୀନ ରୂପେ ମାଙ୍କୁ ଆଣିଥାନ୍ତି। ସେଇ ପରିପ୍ରେକ୍ଷୀରେ କଳିଯୁଗର ଏଇ ଶେଷରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର, ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଲୀଳା ସଙ୍ଗୀନ ରୂପେ ମା ଶ୍ରୀ ଶ୍ରୀ ବଡ ମା ସରସୀବାଳା ଦେବୀଙ୍କର ଶ୍ରାବଣର ବାରିଧାରାରେ ଆଗମନୀ ହୋଇଛି ଏ ଧରାକୁ। ବିଶ୍ୱର ସମଗ୍ର ସତ୍ସଙ୍ଗୀ ମାନେ ଏଇ ଉତ୍ସବକୁ ଅତି ଆନନ୍ଦ ମନରେ ଘରେ ଘରେ, ଶ୍ରୀମନ୍ଦିରରେ, ସତ୍ସଙ୍ଗ କେନ୍ଦ୍ର ଇତ୍ୟାଦିରେ ଅତି ଆନନ୍ଦରେ ପାଳନ କରୁଛନ୍ତି। ଆଜି ସମସ୍ତେ ଆନନ୍ଦରେ ବିଭୋର ହୋଇ ଗାଇ ଉଠୁଛନ୍ତି, ଆଜି ମା ସେଛନେ, ମା ସେଛନେ, ମା ସେଛନେ ରେ, ଆଜି ମା ସେଛନେ ମୋଦରେ ଘରେ, ମା ସେଛନେ ରେ। ଏଇ ସୁନ୍ଦର ଭାବରେ ମାଙ୍କୁ ପବିତ୍ର ଭାବରେ ଦିନରେ ଆରମ୍ଭ ହେଇଛି ଆଜି ଶ୍ରାବଣ ପରିକ୍ରମା। ଆମେ ଆନନ୍ଦ ଉତ୍ସବ ମୁଖରିତ ହୋଇ ମା ଚରଣରେ ଆମର ଭକ୍ତି ନିବେଦନ ସବୁ ଭକ୍ତି ଅର୍ଘ୍ୟ ଜଣେଇଲୁ। ତେଣୁ କି ସୁନ୍ଦର ଭାବରେ ଆମର ମାତୃ ସମ୍ମିଳନୀ ଆରମ୍ଭ ହେଇ ଚାଲିଛି। ପ୍ରଥମ ଦିନ, ଏଇ ପ୍ରଥମ ଦିନରେ ମତେ କିଛି କହିବାର ସୌଭାଗ୍ୟ ମିଳିଛି। ଏଇ ଠାକୁରଙ୍କ ଏଇ ପାଦ ପ୍ରାନ୍ତରେ ବସି ମୁଁ ଠାକୁରଙ୍କ ପାଖରେ ମୋର ସାଷ୍ଟାଙ୍ଗ ଶତକୋଟି ପ୍ରଣାମ ଜଣାଉଛି। ପବିତ୍ର ପାବନାର ଧୋପାଦହ ଗ୍ରାମରେ 1301 ସାଲ ଇଂରାଜୀ ଜୁଲାଇ 30 ତାରିଖ 1894 ମସିହା ରବିବାର କୃଷ୍ଣ ଦ୍ୱାଦଶୀ ତିଥିରେ ସକାଳ 8ଟା 50 ମିନିଟରେ ମାଙ୍କର ଧରାବତରଣ ହୋଇଥିଲା। ପିତା ରାମଗୋପାଳ ଭଟ୍ଟାଚାର୍ଯ୍ୟ, ମାତା ତ୍ରିନୟନୀ ଦେବୀଙ୍କ କୋଳରେ ଶ୍ରୀ ଶ୍ରୀ ବଡମାଙ୍କର ସାରା ଜୀବନ 11 ବର୍ଷ ବୟସରେ, 12 ବର୍ଷ ବୟସରେ ଶ୍ରୀ ଠାକୁରଙ୍କର ସହଧର୍ମିଣୀ ସହକର୍ମିଣୀ ରୂପରେ ମା ତାଙ୍କର ଭୂମିକା ନିର୍ବାହ କରିବାକୁ ଆଗେଇ ଆସିଲେ। ଗୋଟିଏ କଥା ଥରେ ଜଣେ ମା କହୁଥିଲେ, ମୁଁ ଶୁଣିଛି, ଅଞ୍ଜଳି ମା କହୁଥିଲେ ଯେ ଆମର ଯେତେବେଳେ ବିବାହ ହୁଏ, ପ୍ରଥମେ ଯେତେବେଳେ ଆସନ୍ତି ଘରୁ, ମାତୃ ଘରୁ ବିଦାୟ ନେଇକି, ପ୍ରଥମେ କନ୍ୟାଟି ଆଗେ ଯାଏ, ପଛରେ ବର। ମା ଯେତେବେଳେ ଶାଶୁ ଘରକୁ ବାହାରିଲେ, ବିଦାୟ ଦେଲେ ବାପା, ସେତେବେଳେ ମା କିନ୍ତୁ ଜମା ଆଗେଇଲେନି। ସିଏ କହିଲେ, ନା, ମୁଁ ତ ଠାକୁରଙ୍କୁ ଧରିଛି, ସିଏ ମୋର ପରମ ସ୍ୱାମୀ, ମୋର ପରମ ଦେବତା, ମୁଁ କେମିତି ତାଙ୍କ ଆଗରେ ଯିବି? ତାଙ୍କ କଥା ହିଁ ରହିଲା। ଆଉ ଠାକୁର ଆଗେ ଆଗେ ଆସିଲେ, ମା ବିବାହ କରି ପିତୃ ଘରୁ ବିଦାୟ ନେଲେ ପଛେ ପଛେ। ତାହା ହିଁ ସାରା ଜୀବନ ମା ଠାକୁରଙ୍କ ପାଦେ ପାଦେ ରହିକି ଚାଲିଛନ୍ତି। ଶ୍ରୀ ଶ୍ରୀ ବଡ ମାଙ୍କର ସାରା ଜୀବନ ଶ୍ରୀ ଶ୍ରୀ ଠାକୁରଙ୍କ ପାଇଁ ଉତ୍ସର୍ଗୀକୃତ ଥିଲା। ଶ୍ରୀ ଶ୍ରୀ ଠାକୁରଙ୍କର ମନୋବୃତ୍ତି ଅନୁସାରିଣୀ ହୋଇ ଚାଲିଛନ୍ତି। ତେଣୁ ସେଇ 11 ବର୍ଷ ଦିନରୁ ସ୍ୱାମୀଙ୍କୁ ପରମ ଗୁରୁ ମାନି ଆରାଧନା କରି ଆସିଛନ୍ତି। ଶ୍ରୀ ଶ୍ରୀ ବଡ ମାଙ୍କର ସ୍ୱାମୀ ଅନୁରାଗ, ସ୍ୱାମୀ ନିଷ୍ଠା, ସ୍ୱାମୀଙ୍କ ପ୍ରତି କର୍ତ୍ତବ୍ୟବୋଧ ତାଙ୍କ ଜୀବନର ଲକ୍ଷ୍ୟ ସର୍ବସ୍ୱ ଥିଲା। ସ୍ୱାମୀଙ୍କୁ ସେ ପରମ ଗୁରୁ ରୂପେ ମାନି ଆସିଥିଲେ। ଠାକୁର ନିଜେ କହିଛନ୍ତି, ତୁମେ ସ୍ୱାଧୀ ସତୀ ସ୍ୱାମୀ ପରାୟଣା, ତୁମକୁ ମୁଁ କଣ ଆଉ ଶିକ୍ଷା ଦେବି, ବରଂ ମୁଁ ହିଁ ତୁମ ନିକଟରୁ ତୁମର ସ୍ୱାମୀ ଭକ୍ତି ଶିକ୍ଷା କରିବା ଉପଯୁକ୍ତ। ପାର ତ ତମେ ହିଁ ମତେ ଯେତେ ଦୂର ପାର ଚଳେଇ ନିଅ। ତେଣୁ ଶ୍ରୀ ଶ୍ରୀ ବଡମାଙ୍କର ସେଇ ସ୍ୱାମୀ ସେବା ନିଷ୍ଠା ଧର୍ମ ହିଁ ତାଙ୍କୁ ଜଗତବନ୍ଧ୍ୟା ଜଗତ ଜନନୀରେ ପରିଣତ କରିଛି। ଆଉ ଜଗତ ପୂଜ୍ୟ ବଡ ଦାଦାଙ୍କ ଭଳି ସନ୍ତାନର ଜନନୀ ହେଇଛନ୍ତି। ଠାକୁର ନାରୀକୁ ଯୋଉ ଅଷ୍ଟବୈଶ୍ୱର୍ଯ୍ୟର ଅଧିକାର ରୂପେ ଚିହ୍ନେଇଛନ୍ତି, ଅଷ୍ଟ ଗୁଣ ଅଛି ନାରୀର, ନାରୀ ନୀତିରେ ବାଣୀ ଦେଇଛନ୍ତି, ତାହାର ମୂର୍ତ୍ତିମନ୍ତ ରୂପ ହଉଛନ୍ତି ଶ୍ରୀ ଶ୍ରୀ ବଡମା। ତାଙ୍କୁ ଜୀବନରେ ଆଦର୍ଶ କରି ତାଙ୍କ ଚଳନୀକୁ ଅନୁସରଣ କରି ଆମେ ନାରୀମାନେ ଜୀବନ ପଥରେ ନିଜ ସଂସାରକୁ ନେଇ ଆଗେଇ ଚାଲିବାଟା ହିଁ ଆମର ଧ୍ୟେୟ ହେବା ଉଚିତ। ଆଜି ମାତୃ ସମ୍ମିଳନୀରେ ଅଧିକ ଆଲୋଚନାକୁ ଆଗେଇ ନେଉନାହିଁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ମୁଖ୍ୟ ବକ୍ତା ମା ବରିଷ୍ଠା ଭକ୍ତିମୟୀ ଇଷ୍ଟପ୍ରାଣା ମା ଶ୍ରୀମତୀ ଅନ୍ନପୂର୍ଣ୍ଣା ମହାପାତ୍ର ମା ଆଲୋଚନା ପାଇଁ ଉପସ୍ଥିତ ଅଛନ୍ତି। ମା ଯାହାଙ୍କର ତାଙ୍କର ଅଭିଜ୍ଞତା ଓ ଜ୍ଞାନ ଆମମାନଙ୍କୁ ଠାକୁରଙ୍କ ଜୀବନ ଦର୍ଶନ, ନାରୀର ଜୀବନ ଦର୍ଶନ, ନାରୀର ଚଳନୀ ଇତ୍ୟାଦି ଦିଗରେ ସୁନ୍ଦର ଭାବରେ ଦିଗ୍ଦର୍ଶନ କରାଇବେ ଆମମାନଙ୍କୁ। ତେଣୁ ଏତିକିରେ ମୋର ଏଇ ଆଲୋଚନାକୁ ରଖୁଛି। ଆଉ ରଖିକି ଶେଷରେ ପ୍ରଭୁଙ୍କ ଚରଣରେ ମୋର ପ୍ରଣାମ ଜଣାଉଛି। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ। ମା ଜୟ ଗୁରୁ।
ଜୟ ଗୁରୁ। ଯାହା ହଉ ଖୁବ ଭଲ ଲାଗୁଥିଲା, ଆଉ 2 ମିନିଟ ଖଣ୍ଡ କହିଥିଲେ ଭଲ ବି ହେଇଥାନ୍ତା। ଯାହା ହଉ ଠାକୁର ଥରେ କହିଥିଲେ ମାଙ୍କ ବିଷୟରେ ତ ଆମର ପଦ୍ମନାଭ ଖୁବ ସୁନ୍ଦର ଭାବରେ କହିଥିଲେ। ଠାକୁର କହୁଥିଲେ ନାରୀ ପାଖରେ ଦେବୀ ଭାବ ଦେଖାଯାଏ। ସେ ଯୋଉ ନାରୀ ପାଖରେ ଦେବୀର ଭାବ ଲୁକାୟିତ ବା ସୁପ୍ତ ଅବସ୍ଥାରେ ରହିଥାଏ, ତାଙ୍କର ଏଇ ଯୋଉ ଅନ୍ତର୍ନିହିତ ଯୋଉ ମାତୃ ସମ୍ମିଳନୀ ଆମେ କରୁଛନ୍ତି, ଠାକୁର ଏଇ ବାବଦ ଥରେ କହିଥିଲେ ନାରୀର ଯୋଉ ମାନେ ଅଷ୍ଟ ବୈଶିଷ୍ଟ୍ୟ କି ଯାହା କିଛି ସେ ସବୁ କଣ ଲୁକାୟିତ, ତାଙ୍କ ଅନ୍ତର୍ନିହିତ ଗୁଣ ଗୁଡିକ ଲୁକାୟିତ ହେଇଥାଏ। ଏଇ ଅନ୍ତର୍ନିହିତ ଗୁଣକୁ ଜାଗ୍ରତ କରିବା ପାଇଁ ବା ସମଗ୍ର ବିଶ୍ୱରେ ଜଣେଇ ଦେବା ପାଇଁ ଠାକୁର ମାତୃ ସମ୍ମିଳନୀର ଆୟୋଜନ କରିଥିଲେ ବା ମାତୃ ସମ୍ମିଳନୀ ବାହାର ମାନେ କରିଥିଲେ। ଯାହା ହଉ ଠାକୁର ମା ସବୁବେଳେ ଠାକୁର ଥରେ କହିଥିଲେ, ବଡ ବୋଉ ଯଦି ନଥାନ୍ତେ ତାହେଲେ ମୋର ଜୀବନ ନିରୁଦ୍ଧ ହେଇଥାନ୍ତା। ତାଙ୍କର ଚଳନୀ, ତାଙ୍କର ଚରିତ୍ର ସମସ୍ତଙ୍କ ଆଗରେ ଠାକୁର ପୁଙ୍ଖାନୁପୁଙ୍ଖାନୁ ଭାବେ ନାରୀର ନୀତିରେ ରହିଯାଇଛନ୍ତି। ଆପଣମାନେ ତ ସମସ୍ତେ ପ୍ରତ୍ୟେକ ଦିନ ନାରୀର ନୀତି ବାଣୀ ପାଠ କରୁଛନ୍ତି, ଆପଣମାନେ ଜାଣିଥିବେ। ଯାହା ହଉ, ମୁଁ ବର୍ତ୍ତମାନ ଆମର ଅତି ଆପଣାର ମା ଅନ୍ନପୂର୍ଣ୍ଣା ମହାପାତ୍ର ମା କୁଆଖିଆ, ତାଙ୍କୁ ମୁଁ ଅନୁରୋଧ କରିବି ସେ କିଛି ତାଙ୍କର ବକ୍ତବ୍ୟ ରଖିବେ। ମା ଅନ୍ନପୂର୍ଣ୍ଣା ମା,
ମା ଜୟ ଗୁରୁ। ଜୟ ଗୁରୁ ମା।
ଜୟ ଗୁରୁ।
ଶୁଭୁଛି ତ ଆଜ୍ଞା?
ହଁ, ଶୁଭୁଛି, କୁହନ୍ତୁ।
ମୋର ଜୀବନର ଆରାଧ୍ୟ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୋର ଜୀବନର ଆରାଧ୍ୟା ଶ୍ରୀ ଶ୍ରୀ ବଡମାଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ଆଜିକାର ପ୍ରଧାନ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ବାବାଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ପରିବାର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ଆଜିକାର ଅଡ଼ିଓ ଅନ୍ ଅଛି କାର?
କିଏ ଭିଡିଓ କ୍ୟାମେରା ଅନ୍ କରିଛନ୍ତି, ଦୟାକରି ବନ୍ଦ କରିଦିଅନ୍ତୁ। ଆପଣ ଅନ୍ନପୂର୍ଣ୍ଣା ମା ଟିକେ ଭିଡିଓ ଆପଣ ଅନ୍ କଲେ ବି ଭଲ ହବ।
ମା ଟିକେ କରିବି ଯେ ପ୍ରୋବ୍ଲେମ ହଉଛି, ଯୋଉ ଟିକେ ମୋର ନେଟ ଟିକେ ପ୍ରୋବ୍ଲେମ ହୁଏ ତ ସେଥିପାଇଁ ଟିକେ। ଆଜ୍ଞା ମା, ଆଜିକାର ଏ ପବିତ୍ର ମାତୃ ସମ୍ମିଳନୀ ଇଏରେ ବ୍ୟାସନଗର ଶ୍ରୀମନ୍ଦିର ଆନୁକୂଲ୍ୟରେ ଉପସ୍ଥିତ ହେବାକୁ ଯାଉଥିବା ଏ ପବିତ୍ର ମାତୃ ସମ୍ମିଳନୀର ମୋର ବରେଣ୍ୟ ପୁରୋଧା ମା, ପୂତପାଞ୍ଝାଧାରୀ କର୍ମୀଗଣ, ରୀତି କର୍ମୀ ମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ ଓ ଯଥାଯୋଗ୍ୟ ପ୍ରଣାମ ଜଣାଏ। ଆଜିକାର ଏ ପବିତ୍ର ମାତୃ ସମ୍ମିଳନୀରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭକ୍ତି ନୈବେଦ୍ୟ କୀର୍ତ୍ତନ ଆମର ସୁକାନ୍ତି ମା ବହୁତ ସୁନ୍ଦର ଭାବରେ, ଏକୁଟିଆ ହେଲେ ବି ସୁନ୍ଦର ଭାବରେ କୀର୍ତ୍ତନ ପରିବେଷଣ କଲେ। ଏବଂ ମୋ ପୂର୍ବରୁ ଏ ଯୋଉ ମା କହିଲେ, ପ୍ରାରମ୍ଭିକ ସୂଚନା ଦେଲେ କଣ, ସେ ତ ସୁନ୍ଦର ଭାବରେ ଆଲୋଚନା କରିଗଲେ ସେ ବଡ ମାଙ୍କର ଜୀବନୀ କଥା। ସେ ଆଉ ଯଦି କିଛି ସମୟ କହିଥାନ୍ତେ ମୁଁ ବହୁତ କୃତାର୍ଥ ହେଇଥାନ୍ତି ଏବଂ ଧନ୍ୟ ନିଜକୁ ମନେ କରିଥାନ୍ତି। ବହୁତ ସୁନ୍ଦର ଭାବରେ କହୁଥିଲେ ଏବଂ ଶୁଣିବା ପାଇଁ ବହୁତ ଭଲ ଲାଗୁଥିଲା। ମୁଁ ବା ତାଙ୍କଠୁ ଅଧିକା କଣ କହିବି ବା କଣ ଜାଣିଛି, ମୋ ସେ ଗୁଣଗାରିମା ବା ପାଣ୍ଡିତ୍ୟ ମୋ ପାଖରେ ସେଭଳି ଭାବରେ କିଛି ନାହିଁ। ମୁଁ ଶୁଣିବାକୁ ବହୁତ ଭଲ ପାଏ, କହିବାକୁ ଏତେଟା ମୁଁ କହିପାରେନି କିଛି। ତେଣୁ ଯାହା ହଉ, ଆଜି ଏ ମାତୃ ସମ୍ମିଳନୀ ଆଜି ଆମର ଜିଲ୍ଲା, ମାନେ ରାଜ୍ୟ, ଭାରତ ବର୍ଷରେ, ଦେଶରେ, ବହିର୍ଭାରତରେ ସବୁଆଡେ ମାତୃ ସମ୍ମିଳନୀ ଆଜି ଆୟୋଜନ କରାହେଇଛି। ପବିତ୍ର ଧର୍ମ ମାସ, ମାଙ୍କର ଜନ୍ମ ମାସ ଏଟା। ମୋ ପୂର୍ବରୁ ମା ବହୁତ ସୁନ୍ଦର ଭାବରେ ମାଙ୍କର ଜନ୍ମ ବୃତ୍ତାନ୍ତ କହିଦେଇ ଗଲେ, ଆଉ ମତେ କହିବାକୁ ବିଶେଷ ପଡିବନି। ଯାହା ହଉ, ଏଇ ଯୋଉ ପାଳନ କରାହଉଛି ମାତୃ ସମ୍ମିଳନୀ ସବୁଆଡେ ଆଜି, ମାନେ ପ୍ରତ୍ୟେକ କେନ୍ଦ୍ର, ମନ୍ଦିର, ଉପଯୋଜନା କେନ୍ଦ୍ର ସବୁଠି ପାଳନ କରାହଉଛି। କରିବାଟା ବହୁତ ଭଲ। କାହିଁକି ଆମେ ମାନେ ମାତୃ ସମ୍ମିଳନୀ କରୁଛନ୍ତି? ଆମେ ଏତେ ଦିନ ତ ହେଲା କଲେଣି, କରୋନା ଯୋଉ ପାଣ୍ଡାମିକ ସିଚୁଏସନ ଅନଲାଇନରେ ବି କରୁଛନ୍ତି, ଆଗରୁ ବି ଅଫଲାଇନରେ ଆମେ କରୁଥିଲେ। ଏସବୁ କରିବାର ମାନେ କାରଣଟା କଣ? ଆମେ କଣ ପାଇଁ ତାକୁ କରୁଛନ୍ତି? କରିକି ଯଦି ଆମର କିଛି ଚରିତ୍ରାୟିତ ନହେଲା, ଖାଲି ଯେ ଭାଷା ବାଇ ବଳଦ ଭଳି ଆମେ ତାକୁ କଥାରେ କଳଗାଉଣା ରେକର୍ଡ ଭଳି କହିଗଲେ ତା କିଛି ତ ଆମର ହବନି। ତାକୁ ଆମେ କେତେ ଦୂର କାର୍ଯ୍ୟରେ କରିପାରୁଛନ୍ତି? ଜଗତଜନନୀ ଶ୍ରୀ ଶ୍ରୀ ବଡମା ସେ ଯେତେବେଳେ ଠାକୁରଙ୍କର ଲୀଳା ସଙ୍ଗିନୀ ଭାବରେ ଠାକୁର ଯେତେବେଳେ ଆସିଥିଲେ, ଧରାବତରଣ କରିଥିଲେ, ତାଙ୍କ ସାଙ୍ଗରେ ସେ ଯେତେବେଳେ ଆସିଥିଲେ ଧରାପୃଷ୍ଠକୁ, ସିଏ ଆମକୁ ଲୀଳା କରି ଦେଖେଇ ଦେଇ ଯାଇଛନ୍ତି। ଏଇ ସବୁ ମାନବ ସମାଜର ଆଜି ମା ମାନଙ୍କୁ ଶିଖେଇ ଦେଇ ଯାଇଛନ୍ତି ଏଇ ସବୁ ଜିନିଷ। ଆଉ ଚଳଣି, ଚରିତ୍ର, ବ୍ୟବହାର, ଚାଲିଚଳନ, ଆଚାର ବ୍ୟବହାର, କିଭଳି ଭାବରେ ଆମେ ଚାଲିବା, କିଭଳି ଭାବରେ ନିଜକୁ ନିୟନ୍ତ୍ରିତ କରିବା, କିଭଳି ଭାବରେ ଆମେ କଥା କହିବା, କିଭଳି ଭାବରେ ବସିବା, ଏଇସବୁ କଥା ତାଙ୍କ ପାଖରୁ ଆମେ ଶିଖିଛନ୍ତି। ତେଣୁ ସେ ଲୀଳା କରିକି ସବୁ ଜିନିଷ କହିଦେଇ ଦେଖେଇ ଦେଇ ଯାଇଛନ୍ତି ଆମକୁ। ସିଏ କଣ ଜାଣିନଥିଲେ କି? ସବୁ କଥା ଜାଣିଥିଲେ। ପରମା ପ୍ରକୃତି ଠାକୁରଙ୍କ ସାଙ୍ଗରେ ସେ ଆସିଥିଲେ, ସେ ସବୁ କଥା ଜାଣିଥିଲେ ବି ଆମକୁ ଲୀଳା କରିକି ଦେଖେଇ ଯାଉଥିଲେ। ପ୍ରଭୁ ରାମଚନ୍ଦ୍ର ଯେମିତି ସୀତାଙ୍କୁ ଧରି ଆସିଥିଲେ, ଲୀଳା କରିକି ଦେଖେଇ ଯାଇଥିଲେ। କୃଷ୍ଣଚନ୍ଦ୍ର ଯେମିତି ଲୀଳା କରିକି ଦେଖେଇ, ତାଙ୍କର ସେଟା ଲୀଳା। ଆମେ ସେ ଲୀଳାଟାକୁ ଆମେ ବୁଝିବା ଦରକାର। ମା ଯୋଉ କହିଗଲେ, ଯୋଉଠି ମାନେ ନାରାୟଣ ଅଛନ୍ତି ସେଠି ବି ଲକ୍ଷ୍ମୀ ଅଛନ୍ତି। ଏକୁଟିଆ ଲକ୍ଷ୍ମୀ କୋଉଠି ରହନ୍ତି ନାହିଁ। ଆମେ ବହୁତ ଲକ୍ଷ୍ମୀ ଓଷା ବାର ବ୍ରତ କରନ୍ତି, ଦିଅ ଦେବତା ପୂଜା କରନ୍ତି, ଲକ୍ଷ୍ମୀଙ୍କ ବ୍ରତ ବି ମଧ୍ୟ କରନ୍ତି, କିନ୍ତୁ ତାହା ଯେ ବାହୁଲ୍ୟ ଆମେ ସେ କଥା ଭୁଲି ଯାଆନ୍ତି। କାରଣ ଯୋଉଠି ନାରାୟଣଙ୍କର ପୂଜା ହୁଏ, ସେଇଠି ମଧ୍ୟ ଲକ୍ଷ୍ମୀ ଆବିର୍ଭୂତା ସେଠି ବି ଥାନ୍ତି। ତାଙ୍କୁ ଆମେ ଅଲଗା କୋଉଠି ପୂଜା କରିବା ଆମ ପାଇଁ କାହିଁ ସେଟା ମୁଁ ମନେ କରେନି। ଏଇ ଯୋଉ କଥା ଟିକେ ବି ମତେ କାହିଁ ଠିକ ଲାଗେନି। ଯାହା ହଉ, ଏସବୁ କଥା ତ ବହୁତ କଥା। ଆଜି ଯୋଉ ବଡ ମାଙ୍କର ଆଜି ଜନ୍ମ ମାସ ଚାଲିଛି, ଯେତେବେଳେ ଯେତେବେଳେ ସିଏ ଆଜି ଆସନ୍ତି, ପୃଥିବୀ ହସି ଉଠେ, ଧରାପୃଷ୍ଠ ଆଜି ପୁଲକିତ ହୋଇଯାଏ ହସରେ, ଫଳ ଫୁଲ ପୁଷ୍ପ ଆଜି ଭରପୁର ହେଇଯାଏ ହୁଏ, କୋକଳ ମାନେ ଚଢେଇର ଗାନରେ, କୋକିଳର ଗାନରେ ଫାଟି ଉଠେ ମଧୁରତର ହେଇ ଏ ପୃଥିବୀ ପୃଷ୍ଠ। କାରଣ ଏଇ ବଡ ମାଙ୍କର ଆବିର୍ଭାବ ମାସ ଏଟା। ଠାକୁର ଯେତେବେଳେ ଆସନ୍ତି ସେତେବେଳେ ବଡମା ବି ଆସନ୍ତି। ତ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଆମକୁ ଆସନ୍ତି ଆମ ପାଖକୁ ଏଇ ମାନବ ଜୀବନର କଲ୍ୟାଣ ପାଇଁ, ଉଦ୍ଧାର କରିବା ପାଇଁ, ଆମକୁ ଦୁଃଖ ଜ୍ୱାଳା ଯନ୍ତ୍ରଣା ଅଶାନ୍ତି ସବୁ ଭିତରେ ଆମେ ଯେତେବେଳେ ଜର୍ଜରିତ ନିପୀଡ଼ିତ, ସେତେବେଳେ ଠାକୁର ଆସିକି ଆମକୁ ସବୁ କଥା ରକ୍ଷା କରନ୍ତି। ଆମକୁ ଏସବୁ ବିପଦ ଆପଦରୁ ଆମକୁ ରକ୍ଷା କରନ୍ତି, ହାତ ଧରି ଆମକୁ ଶିଖେଇ ଦିଅନ୍ତି, ଚାଲିବା ଶିଖେଇ ଦିଅନ୍ତି, କଥା କହିବା ଶିଖେଇ ଦିଅନ୍ତି, ଆମକୁ ସେ ସବୁ କଥା ହିଁ ଶିଖେଇ ଦେଇ ଯାଇଛନ୍ତି ଠାକୁର। ତେଣୁ ଏଇ ଯୋଉ ଆସିଛି ଠାକୁର କହିଲେ, ଠାକୁରଙ୍କ କଥା ଟିକେ ମୁଁ କହୁଛି, ତାପରେ ବଡମାଙ୍କ କଥା ବି କହିବି। ଠାକୁର ଯେତେବେଳେ ଆସିଲେ, କହିଲେ, ପଚରା ହେଲା ତାଙ୍କୁ, "What is the highest form of living?" ବଞ୍ଚିବା ବଢିବାର ଉତ୍କୃଷ୍ଟ ଉପାୟଟା କଣ? ଠାକୁର କହିଥିଲେ, ଗୋଟେ ଶବ୍ଦରେ କହିଥିଲେ, ଭଲ ପାଇବାକୁ ହୁଏ। ମଣିଷକୁ ଭଲ ପାଇବାକୁ ହୁଏ, ସମସ୍ତଙ୍କୁ, ଜୀବ କୀଟ ପତଙ୍ଗ ଗଛ ବୃକ୍ଷ ସମସ୍ତଙ୍କୁ, ସଜୀବ ନିର୍ଜୀବ ସମସ୍ତଙ୍କୁ ଭଲ ପାଇବାକୁ ହୁଏ। ଏ ଭଲ ପାଇବା ବଳରେ ମଣିଷ ବାନ୍ଧି ରଖେ ସମସ୍ତଙ୍କୁ, ସାରା ପୃଥିବୀଟାକୁ ବାନ୍ଧି ରଖେ ଭଲ ପାଇବା ବଳରେ। ଏ ଭଲ ପାଇବା ଦେଇ ମଣିଷ ଆଜି, ଠାକୁର ଆଜି ସମସ୍ତଙ୍କୁ ଆମକୁ ବାନ୍ଧି, ସେ ପ୍ରେମମୟ, ପ୍ରେମର ପ୍ରତୀକ, ସେ ଆମ ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି ଏ ଭଲ ପାଇବା ବଳରେ। ଏ ଭଲ ପାଇକି ଆମକୁ ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି। ସେ ଭଲ ପାଇବାଟା କଣ? ସେ ଭଲ ପାଇବାଟା କିଭଳି ଭାବରେ ହୁଏ? ଠାକୁରଙ୍କ ପାଖକୁ ଆସିକି ଆମେ ସମସ୍ତେ ତାଙ୍କୁ ଯଦି ଆମେ ଭଲ ପାଆନ୍ତି, ଏ ଭଲ ପାଇବାଟା ମଣିଷକୁ ସବୁ କିଛି ଶିଖେଇ ଦେଇଯାଏ। ମତେ ଚାଲିବା ଶିଖେଇଦବ, ବସିବା ଶିଖେଇଦବ, କଥା କହିବା ଶିଖେଇଦବ, ହସିବା ଶିଖେଇଦବ। ଆମେ ଜୀବନରେ ଆମେ କିଛି ଶିଖିନାହାନ୍ତି, ଏସବୁ କଥା ଶିଖନ୍ତି ଆସିକି ଠାକୁରଙ୍କ ପାଖକୁ। ଠାକୁର ଆମକୁ, ତାଙ୍କୁ ଆମେ ଟିକେ ଭଲ ପାଆନ୍ତି, ତାଙ୍କୁ ଆମେ ସେଇ କଥା ଆମେ ଶିଖେଇ ଦେଇଯିବା, ଶିଖିବା ତାଙ୍କଠୁ ସବୁ କଥା। ତେଣୁ ଠାକୁର ଆସିଛନ୍ତି, ଯେତେବେଳେ ଯେତେବେଳେ ଭଲ ପାଇବାକୁ ହୁଏ ମଣିଷ କୀଟ ପତଙ୍ଗ, ସେଇ ପରିପ୍ରେକ୍ଷୀରେ ଠାକୁର ଗୋଟେ ଛୋଟିଆ କଥା କହୁଥିଲେ। ଥରେ ସରୋଜିନୀ ମା ଗୋଟେ ପିମ୍ପୁଡି କି କେମିତି ରକ୍ଷା କରାହୁଏ, ସେ ଘର ପୋଛୁଥିଲେ। ସେ ପୋଛା କପଡାରେ ଗୋଟେ ଛୋଟ ପିମ୍ପୁଡି ଥିଲା। ସେ ପିମ୍ପୁଡିଟାକୁ ସେ ପୋଛି ପୋଛିକା ଯେତେବେଳେ ଯାଆନ୍ତି, ଠାକୁର ବସିଥିଲେ ଚୌକିରେ, ବଡ ପାଟିରେ ଚିତ୍କାର କରି ଉଠିଲେ। କହିଲେ, କଣ ଏତେ ବଡ ପାଟି ଚିତ୍କାର କରି ଉଠିଲେ ଯେ ଭକ୍ତଗଣ ଆସିକି ତାଙ୍କ ପାଖରେ ପହଞ୍ଚିଗଲେ। ପଚାରିଲେ, କହିଲେ, କଣ ହେଲା ଠାକୁର, କାହିଁକି ଏଭଳି ଭାବରେ ଚିତ୍କାର କଲେ? ଠାକୁର କହିଲେ, ନା ନା, ମୁଁ ଚିତ୍କାର କଲି ଯେ ଲକ୍ଷ୍ମୀ ମା ବି ସେଇ ପୋଛା କପଡାଟାକୁ ପକେଇ ଦେଇକି ବସି ପଡିଲେ। କହିଲେ, କାହିଁକି ଚିତ୍କାର କଲେ? ଠାକୁର କହିଲେ, ସେ ମୁଁ ଯଦି ମାନେ ଏଇ ଯୋଉ ପୋଛା କପଡାରେ ଗୋଟେ ପିମ୍ପୁଡି ଦେଖିଲି ତ ସେଟା କାଳେ ମରିଯିବ, ସେଇଥିପାଇଁ ପୋଛିଦବ କାଳେ ସରୋଜିନୀ ମା, ମୁଁ ସେଥିପାଇଁ ପାଟି କଲି। ତାଙ୍କୁ ପଚରା ହେଇଥିଲା, ଆଉ ଆପଣ ଯଦି ଏଇଟା କହିଥାନ୍ତେ କଣ ହେଇନଥାନ୍ତା? ଏତେ ବଡ ପାଟିରେ ଚିତ୍କାର କରୁଥିଲେ। ଠାକୁର କହିଲେ, ମୁଁ ଚିତ୍କାର ନ କରିଥିଲେ ସିଏ ବସି ପଡିନଥାନ୍ତା, ଆଜି ପଡିଯାଇ ନଥାନ୍ତା, ପିମ୍ପୁଡିଟି ରକ୍ଷା ପାଇନଥାନ୍ତା, ସେ ସେଇ ସମୟ ଭିତରେ ପୋଛି ଦେଇଥାନ୍ତା। ତା ଦେଖନ୍ତୁ ତ ସେ କେତେ ଦୟାଳୁ, ଗୋଟେ ଛୋଟିଆ ପିମ୍ପୁଡିକି ମଧ୍ୟ ସେ ରକ୍ଷା କରିବାକୁ ଚେଷ୍ଟିତ, ସବୁବେଳେ ଚେଷ୍ଟା କରିଛନ୍ତି ତାଙ୍କର ବହୁବାର। ଏଇଭଳି ଭାବରେ ଗୋଟେ କୁକୁରଟେ ତାଙ୍କର ଚେୟାର ତଳକୁ ପଶି ଆସିଥିଲା। ଯେତେବେଳେ କୁକୁରଟି ପଶି ଆସେ, ଗୋଟେ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ କୁକୁରଟି ତାଙ୍କର ଚେୟାର ତଳକୁ ପଶି ଆସେ। ସେ କୁକୁରଟି କଣ କରନ୍ତି, ବହୁତ ଭକ୍ତଗଣ ତାଙ୍କୁ ଗୋଡେଇ ଦିଅନ୍ତି। ସେ ଆଉ ଯାଏନି କୁକୁରଟି। ଠାକୁର କହିଲେ, ରୁହ, ଗୋଡାନି ତାକୁ। ସେ ରହିଥିଲା। କିଛି ସମୟ ରହିବା ପରେ ଗନ୍ଧ ହେଲା ଭୀଷଣ ଭାବରେ, ଅପରିଷ୍କାର କୁକୁର। ତାକୁ କିଛି ସମୟ ପରେ ପୁଣି ସେ ଭାଇମାନେ ତାକୁ ଗୋଡେଇ ଦେଇଛନ୍ତି। ଗୋଡେଇ ଦେବା ପରେ କିଛି ବାଟ ଗଲା ପରେ ସେ କୁକୁରଟି ଯାଇଛି, ପଳେଇ ଯାଇଛି। ତାପରେ ଜଣେ ମା ସବୁଦିନ ଆସନ୍ତି ଠାକୁରଙ୍କ ପାଖକୁ, ସଭା ଚାଲିଥାଏ, ପ୍ରଣାମ କରନ୍ତି, ଠାକୁରଙ୍କ ପାଖରେ ବସନ୍ତି, ତାଙ୍କର ମନର କଥା ଆଦାନ ପ୍ରଦାନ କରନ୍ତି। କିନ୍ତୁ ସେଦିନ ଡେରି ହେଇଛି, ସେ ମା ଜଣକ ଆସିନାହାନ୍ତି। ଯଦି ନ ଆସିଛନ୍ତି, ସନ୍ଧ୍ୟା ହେଇଛି, ସେ ମା ଜଣକ ଆସିଛନ୍ତି। ଠାକୁର ତାଙ୍କୁ ପଚାରିଛନ୍ତି, ଆଚ୍ଛା, ତୋର ପାଇଁ ଏତେ ଡେରି ଆଜି?
ସେ କହିଲା, ଠାକୁର କଣ କରିବି, ବାଟରେ ଆସୁ ଆସୁ ଏ ଚେଙ୍ଗଡା ଟୋକା ମାନେ ଗୋଟେ ଜୀର୍ଣ୍ଣ ଶୀର୍ଣ୍ଣ କୁକୁରକୁ ମାରି ଦେଇଛନ୍ତି ଯେ ତା ରକ୍ତ ଛିଟା ଆସି ମୋ ଲୁଗାରେ ପଡିଲା, ମୋ ଶାଢୀ ଦେହରେ। ମୁଁ ତାକୁ ପୁଣି ଯାଇ ଚେଞ୍ଜ କରି ବଦଳେଇକି ପୁଣି ସେ ଶାଢୀ ଗୋଟେ ପାଲଟିକି ଆସିଲି ଆପଣଙ୍କ ପାଖକୁ। ଠାକୁର ସେଠି ହଠାତ୍ ଉଠି ପଡି କହୁଛନ୍ତି, ରକ୍ଷା କରିପାରିଲିନି। ମାନେ କିଭଳି ଭାବରେ ଦୟାଳୁ ସିଏ, ସେ ରକ୍ଷା କରିପାରିଲେ ନାହିଁ, ଗୋଟେ ସାମାନ୍ୟ ଗୋଟେ କୁକୁରକୁ ରକ୍ଷା କରିପାରିଲେନି। ଠାକୁର ଆଶ୍ଚମ୍ବିତ ହେଇଯାଉଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। ଏଇଭଳି ଭାବରେ ଦୟାଳୁ ଦରଦୀ ପରମ ପ୍ରେମମୟ ସିଏ ହଉଛନ୍ତି। ତାଙ୍କର ଲୀଳା ତ ଅନବଦ୍ୟ, ସବୁବେଳେ ସେ ଲୀଳା କରି ଆସୁଛନ୍ତି, ଆମମାନଙ୍କୁ ଦେଖି ଆସୁଛି। ଏ ପିତା ପୁତ୍ର ଲୀଳା, ମା ପୁଅଙ୍କର ଲୀଳା, ଭାଇ ଭାଇ ଭିତରେ ଲୀଳା, ସ୍ୱାମୀ ସ୍ତ୍ରୀ ଭିତରେ ଲୀଳା, ଏଇ ଯୋଉ ଲୀଳା କରିକି ଲୀଳା ସଙ୍ଗିନୀ ଭାବରେ ଆଣିଛନ୍ତି, ତାଙ୍କୁ ଆମ ସାଙ୍ଗେ ଲୀଳା କରିକି ସେ ଦେଖେଇ ଦେଇ ଯାଇଛନ୍ତି। ଏ ମା ପୁଅଙ୍କର ଲୀଳା, ଛୋଟ ବାଳକ ଦୌଡି ଦୌଡି ଯାଉଛନ୍ତି, କିଛି ବାଟ ଗଲା ପରେ ବାଲିଚୋଳା, ପଦ୍ମା ନଦୀର ବାଲିଚୋଳା, ତା ଭିତରେ ଦୌଡି ଦୌଡି ଗଲା ପରେ କିଛି ବାଟ ଗଲା ପରେ ଦେଖନ୍ତି ପଛକୁ ଅନେଇଛନ୍ତି, ମାତା ମନମୋହିନୀ ଦେବୀ ମା ତାଙ୍କର ଗୋଟେ ବାଡି ଧରି ପଛରୁ ଦୌଡିଛନ୍ତି। ଦେଖିଲେ ବାଲିଚୋଳା ଗରମ ହେଇଛି। କିଛି ବାଟ ଗଲା ପରେ ଠାକୁର କଷ୍ଟ ପାଇଛନ୍ତି, ଅଟକି ଯାଇଛନ୍ତି। ଅଟକି ଗଲା ପରେ ମା ଯାଇକି ତାଙ୍କୁ ବହୁତ ଜୋର ବାଡେଇଛନ୍ତି, ମାରିଛନ୍ତି, ପିଟିଛନ୍ତି, ସେ ରକ୍ତ ବାହାରିଛି ତାଙ୍କ ଦେହରୁ। ତାଙ୍କର ମଧ୍ୟମ ଭ୍ରାତା ଠାକୁରଙ୍କର ହେପୁଦା, ସେ କହିଛନ୍ତି, ତମେ ଟିକେ ଆଗକୁ ଆଉ ପଳେଇଲନି ଭାଇ, ଆଉ ଟିକେ ମା ତୁମକୁ ବାଡେଇ ପାରିନଥାନ୍ତେ? ଠାକୁର କହିଲେ, ନା ରେ, ମୁଁ ଯଦି ଆଗକୁ ପଳେଇଥାନ୍ତି ମାଙ୍କୁ କଷ୍ଟ ହେଇଥାନ୍ତା, ତାଙ୍କ ଗୋଡ ତାତି ଯାଇଥାନ୍ତା। କିଭଳି ଭାବରେ ଦେଖନ୍ତୁ ମା, ମୁଁ ଯଦି ଆଗକୁ ଟିକେ ଦୌଡି ଯାଇଥାନ୍ତି ମାଙ୍କୁ କଷ୍ଟ ହେଇଥାନ୍ତା। ଦେଖନ୍ତୁ ତ ସେ କିଭଳି ଭାବରେ ଲୀଳା ତାଙ୍କର। ଏତେ କଷ୍ଟ ସହିଲା ପରେ, ଏତେ ମାଡ ଗାଳି ଖାଇଲା ପରେ ଆଜିକାଲି ସମାଜରେ କଣ ଏଇ କଥା ହୁଏ? ପିଲାଟିକି ଯେତେବେଳେ ମା ମାରିବା ତ ଦୂରର କଥା, ବଡ ପାଟିରେ ପଦେ କଥା କହିଲେ ପିଲାଟି ତାର ଭାବାନ୍ତର ହୁଏ, ତାର ଭାବନାର ଅନ୍ତର ହେଇଯାଏ। ତା ଚିନ୍ତା କରେ ସେ ମତେ କାହିଁକି ଆଜି ମା ଆଜି ଏ କଥା କହିଲା। ଏ ତ ଲୀଳା ନୁହେଁ ତ ଆଉ କଣ? ଠାକୁର ଆଜି ଆମକୁ ଏଇ ସବୁ କଥା କରିକି ଦେଖେଇ ଦେଇ ଯାଇଛନ୍ତି ବହୁବାର ବହୁ କଥା। ଠାକୁରଙ୍କର କଥା, ଠାକୁର ଆମକୁ ଏଇ ପିତା ପୁତ୍ରଙ୍କର କଥା, ଯେତେବେଳେ ଶ୍ରୀ ଶ୍ରୀ ବଳଦା ଆସନ୍ତି ତାଙ୍କ ଜୀବନରେ, ସେ କଣ କରନ୍ତି? ଆଜି ପାଖାପାଖି ଲାଗିକି ରୁହନ୍ତି ଠାକୁରଙ୍କର ପାଖରେ ସବୁବେଳେ ପାଇଁ, ଛାଡିକି ଯାଆନ୍ତିନି ଟିକେ ହେଲେ ବି ଠାକୁରଙ୍କୁ ଛାଡିକି ଯାଆନ୍ତିନି, ତିଳେ ମାତ୍ର ଠାକୁରଙ୍କୁ ଛାଡିକି ଯାଆନ୍ତିନି। କାରଣ ଠାକୁରଙ୍କୁ ଯେତେବେଳେ ନ ଛାଡିକି ଯିବାର କାରଣ ହଉଛି ତାଙ୍କର ସେ ଠାକୁର ଚାହିଁଥିଲେ ତାଙ୍କର ବଡ ପୁଅ ବଡ କକା ଶ୍ରୀ ଶ୍ରୀ ବଡଦା ତାଙ୍କ ପାଖରେ ସବୁବେଳେ ଉପସ୍ଥିତ, ସେ ଭରସା କରନ୍ତି, ବିଶ୍ୱାସ କରନ୍ତି ବଡଦାଙ୍କୁ, ତାଙ୍କୁ ସବୁବେଳେ ଏଇଭଳି ଭାବରେ ତାଙ୍କୁ ଭଲ ପାଉଥିଲେ ଏବଂ ତାଙ୍କ ଭଲ ପାଇବା ତ ଯାଉ, ଭରସା ବିଶ୍ୱାସ କରୁଥିଲେ। ଗୋଟେ ଭରସା ଯୋଗ୍ୟ ଲୋକ ନହେଲେ ପାଖରେ ଜଣେ ଭରସା ଯଦି ଆପଣ ମାନେ କାହାକୁ ନ କରିପାରିବେ, ତାପରେ କଣ ଦାୟିତ୍ୱ ଛାଡି ପାରିବେ? ସେ ବଡଦାଙ୍କ ପରେ ଠାକୁର ସେଥିପାଇଁ କହିଥିଲେ, ଜମି କିଣା ହବ କାହା ନାଁରେ ନା ବଡ କକା ନାଁରେ, ଗାଡି କିଣା ହବ କାହା ନାଁରେ ନା ବଡ କକା ନାଁରେ। ଯେତେବେଳେ ଯାହା ଚାହୁଁଥିଲେ ସେ ବଡଦା ତାଙ୍କର ଇଚ୍ଛା ତାଙ୍କୁ ପୂରଣ କରୁଥିଲେ। ସେ ଯେତେବେଳେ ଯାଉଥିଲେ, ଯୁଆଡେ ଯିବା ପାଇଁ ଚାହୁଁଥିଲେ ସିଆଡେ ତାଙ୍କୁ ନେଇକି ଯାଉଥିଲେ। ଆଜି ବାହାର କର ଗାଡି ବଡ କକା, ମୁଁ ଆଜି ଯିବି ବୋଲି ସେ ଗାଡି ବାହାର କରୁଥିଲେ। ବିନା ଆପତ୍ତିରେ ପୁଣି କହୁଥିଲେ ଫେରେଇକି ଆଶ୍ରମକୁ ନେଇଯା, ପୁଣି ସେ ଫେରି ଆସିଥିଲେ। ଏଇ ପରମ ପ୍ରେମମୟ ପରମ ପୁରୁଷ ସେ ସବୁ କଥା ଛାଡି ପାବନା ଜିଲ୍ଲାରୁ ପଳେଇ ଆସିଥିଲେ ଏଇ ଏଠିକି, ମାନେ ଦେଓଘରକୁ ଆଶ୍ରମରୁ ପଳେଇ ଆସିଥିଲେ। କୋଟି କୋଟି ସମ୍ପତ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତି ଛାଡିକି ସେ ପଳେଇ ଆସିଥିଲେ। କାହିଁକି ଆସିଥିଲେ? ସେ ଆମମାନଙ୍କୁ ରକ୍ଷା କରିବା, ଲୀଳା କରିକି ଆମକୁ ଦେଖେଇ ଦେବା ପାଇଁ, ଆମମାନଙ୍କୁ ରକ୍ଷା କରିବା ପାଇଁ ଆସିଥିଲେ। କେତେ ଭରସା କରିଥିଲେ। ଆଉ ବଡ ମାଙ୍କ କଥା ତ କହିଲେ ନ ସରେ, ସେ ତ ଅଷ୍ଟଗୁଣର ବୈଶିଷ୍ଟ୍ୟା, ସେ ତ ହଉଛନ୍ତି ଆମର ପ୍ରେମ ସ୍ୱରୂପିଣୀ, ଭଲ ପାଇବାର ପ୍ରତୀକ, ସେ ହଉଛନ୍ତି ଆମର ମାନେ ଲକ୍ଷ୍ମୀ ସ୍ୱରୂପା। ସବୁ ଗୁଣ ତାଙ୍କ ପାଖରେ ପରିପୂର୍ଣ୍ଣ ଅଛି। ସେ ଯେତେବେଳେ ତାଙ୍କ କଥା ତ କହିଲେ ନ ସରେ, ଠାକୁରଙ୍କର ମନ୍ୟବୃତ୍ତାନୁସାରିଣୀ ସେ ହେଇକି ରହିଥିଲେ। ମା ଯୋଉ କହୁଥିଲେ ତାଙ୍କର ମନକୁ ଅନୁସରଣ କରିକି ସେ ମନ୍ୟ ବୃତ୍ତାନୁସାରିଣୀ ହେଇକି ରହିଥିଲେ। ସେ କଣ ଚାହୁଁଥିଲେ ତା ଚାହିଁବା ପୂର୍ବରୁ ମା ସେଟା ପୂରଣ କରୁଥିଲେ। ଏକମାତ୍ର ତାଙ୍କର ଉପାୟ ଥିଲା ଠାକୁରଙ୍କୁ ଖୁସି କରିବା, ଏକମାତ୍ର ତାଙ୍କର ଇଚ୍ଛା ଥିଲା ଠାକୁରଙ୍କୁ ଖୁସି କରିବା। ଆଉ ଠାକୁରଙ୍କର ଏକମାତ୍ର ଇଚ୍ଛା ତାଙ୍କର ମାଙ୍କୁ ଖୁସି କରିବା, ତାଙ୍କର ଠାକୁରଙ୍କୁ ଖୁସି କରିବା ତାଙ୍କର ଏକମାତ୍ର ଇଚ୍ଛା ଥିଲା। ଏଇ ଆପଣ ମାନେ ସମସ୍ତେ ଜାଣନ୍ତି, ଉଦାହରଣ ଦେବା ମୋର କିଛି ଦରକାର ନାହିଁ। ଗୋଟେ ମା ଯେତେବେଳେ ଆସନ୍ତି, ଜଣେ ଝଗଡା କରିକି ଆସନ୍ତି, ଦି ଜଣ ସ୍ୱାମୀ ସ୍ତ୍ରୀ, ସେ ଆସିଲେ ପହଞ୍ଚନ୍ତି ଖରାବେଳେ। ଏଇ ଯୋଉ କହନ୍ତି ମାଙ୍କୁ, ବଡ ମାଙ୍କୁ କୁହନ୍ତି, ଠାକୁର କହନ୍ତି ଲଣ୍ଠନଟା ଲଗେଇକି ନେଇକି ଆସିଲ, ସେ ଲଣ୍ଠନଟା ନେଇକି ଲଗେଇକି ଆଣନ୍ତି। ଆର୍ ଯୋଉ କାଦୁଅରେ ମାଟି ଚକଟିକି ଆଣିକି କାକରା ପିଠା ଛାଣିଲ, ସେ ବି ସେଇଟା କରନ୍ତି। କାରଣ ସେ ଦେଖେଇ ଦେଇ ଯାଇଛନ୍ତି ଆମକୁ ଏଇସବୁ ଲୀଳା କରିକି କେମିତି ସ୍ୱାମୀ ସ୍ତ୍ରୀର ଚଳନଟା ହବା ଦରକାର, କେମିତି ଅନକଣ୍ଡିସନାଲ ଲଭ ହବା ଦରକାର, କିଭଳି ଭାବରେ ଭଲ ପାଇବାକୁ ହୁଏ ଆମ ମାନଙ୍କୁ, ସେଇଟା ଆମକୁ ଦେଖେଇ ଦେଇକି ଯାଇଛନ୍ତି, କରିଦେଇକି ଯାଇଛନ୍ତି।
ଆମେ ତାଙ୍କ କଥା କହିଲେ ଖାଲି ହବନି, ତାଙ୍କ କଥା ସବୁବେଳେ ପାଇଁ ସେ ଯୋଉ ଅନୁସରଣ ଅନୁକରଣ ଏଇ ଦିଟା କରିବା ଦରକାର। ତାଙ୍କୁ ଜାଣିବା ଦରକାର କିଭଳି ଭାବରେ ପ୍ରେମ, କିଭଳି ଭାବରେ ଅଷ୍ଟ ବୈଶିଷ୍ଟ୍ୟ ତାଙ୍କର କିଭଳି ଭାବରେ ସେ ପାଳନ କରୁଥିଲେ, ସେବା ଦଉଥିଲେ କିଭଳି ଭାବରେ। ଶ୍ରୀ ଶ୍ରୀ ବଡମା 200 ଲୋକଙ୍କୁ ପଦ୍ମା ନଦୀରୁ ଗରାରେ ପାଣି କାଖେଇକି ଆଣିକି ସେ ସେବା ଦଉଥିଲେ, ମାନେ ରାନ୍ଧିକି ଲୋକଙ୍କୁ ଆନନ୍ଦ ବଜାର ଖାଇବାକୁ ପାଇଁ ଦଉଥିଲେ, ସେବା କରି ଦଉଥିଲେ। ଆଜି ଆମ ମାନଙ୍କ ଘରେ ସବୁ ପ୍ରକାର ସୁବିଧା ଥାଇ, ଆମେ ଗ୍ୟାସ ଥାଇ, ମାନେ ଚୁଲା ପାଣି ଥାଇ, ସବୁ ପ୍ରକାର ଆମ ପାଖରେ ପ୍ରଯୁକ୍ତି ବିଜ୍ଞାନ ଆଜି ଅଗ୍ରଗତି କଲାଣି, କିନ୍ତୁ ତାର କୌଣସି ଆମେ ଆଜି ଏତେ ତଳେ ଅଛନ୍ତି ଯେ ମାନସିକ ଜଗତ ଆମର ଏତେ ତଳେ ଅଛି ଯେ ତଥାପି ଆମେ ଚିନ୍ତା କରିପାରୁନାହାନ୍ତି ଆମର ଆହୁରି ଆହୁରି ଆଗକୁ ଆମେ ଯିବା ଦରକାର, ଆମକୁ ଆହୁରି ଆବଶ୍ୟକ ଅଛି ଜିନିଷ। ହ୍ୟୁମାନ ୱାଣ୍ଟସ ଆର୍ ଅନଲିମିଟେଡ। ଠାକୁର ଯୋଉ କଥା, ଆମର ମଣିଷର ଚାହିଦାଟା ସବୁବେଳେ ଅପୂରଣୀୟ, କେତେବେଳେ ପୂରଣ ନୁହେଁ। ଆମେ ସବୁବେଳେ ପାଇଁ ଆମର ଚାହିଦାଟା ସବୁବେଳେ ଅପୂରଣୀୟ। ଆମେ ଆହୁରି ଆହୁରି ଆଗକୁ ଚାହାନ୍ତି କୋଉଟା କଣ କରିବା ପାଇଁ, କୋଉଟା ଦରକାର ଆମ ଜୀବନରେ, ନଥିଲେ ବି ଆମେ ମାନେ ଗୋଟେ ଅଭାବ ଆମେ ସୃଷ୍ଟି କରନ୍ତି। ଆମେ ଆବଶ୍ୟକ ନଥିବ ଗୋଟେ ଜିନିଷ, ଆମେ 5ଟା ଲୁଗା ଆମେ ଅଛି ଆଉ ଦିଟା ଆମେ କିଣନ୍ତି, ଆମ ଅଭାବ ଆମେ ସୃଷ୍ଟି କରନ୍ତି, ନିଜକୁ ନିଜ ଆମେ ଅଭାବ ସୃଷ୍ଟି କରନ୍ତି। ଆମକୁ ସେଠି ଆମେ ଦୁଃଖୀ ରଙ୍କି ଦରିଦ୍ର, କାହାକୁ ସେବା କରିବା, କାହାକୁ ଦାନ ଦବା, କାହାକୁ କିଛି କରିବା, ସେ ସବୁ ଚିନ୍ତା ଆମ ମୁଣ୍ଡକୁ ଢୁକେ ନାହିଁ। କିନ୍ତୁ ଗୋଟେ ଝିଅ, ଏଇ ବଡ ମାଙ୍କର ଜୀବନ ଯେତେବେଳେ ଗୋଟେ ଝିଅ ତାର ଶାଶୁଘରକୁ ନବବିବାହିତ ହେଇକି ଆସେ, ସେ ଚିନ୍ତା କରେ ସେ କଣ କରିବ, ସେ ସବୁବେଳେ ତାର ମନ ଭିତରେ ଆନ୍ଦୋଳିତ ହଉଥାଏ କଣ କରିବ, ପଛରେ ଅତୀତ ପକେଇ ଦେଇକି ଆସେ, ବର୍ତ୍ତମାନ ସହିତ ଖାପ ଖୁଆଇକି ଚାଲେ, ଅତି ଭବିଷ୍ୟତଟାକୁ କେମିତି ସେ ମାନେ ସାମ୍ନା କରିବ, ଏଇ ସବୁ କଥାକୁ ସେ ଭାବି ଭାବିକି ଅତୀତ ସହିତ ତା ସାଙ୍ଗରେ ରହେ, ବର୍ତ୍ତମାନକୁ ସମ୍ମାନ ଦିଏ, ଆଉ ଭବିଷ୍ୟତକୁ ସେ କଣ କରେ ନା ଭବିଷ୍ୟତକୁ ସେ ତାର ସୁନ୍ଦର କରି ଗଢିବା ପାଇଁ ଚେଷ୍ଟା କରେ ସବୁବେଳେ। ଝିଅଟି କେମିତି ସେ କରିବ, କେମିତି ସେ ଚାହିଁ, ହ୍ୟାଲୋ, କେମିତି ସେ ତା ଭବିଷ୍ୟତଟାକୁ ତିଆରି କରିବ, ସେଇ କଥା ସବୁବେଳେ ତା ମନ ଭିତରେ ସେଟା ଉଙ୍କି ମାରେ, ପ୍ରଶ୍ନ ତାର ପ୍ରଶ୍ନବାଚୀ ସୃଷ୍ଟି ହୁଏ ତାର ମନ ଭିତରେ। କେମିତି ସେ ଯଦି ତାର ପ୍ରକୃତରେ ସେ ଦୀକ୍ଷା ନେଇଥାଏ, ନାମ ଧ୍ୟାନ କରୁଥାଏ, ଠାକୁରଙ୍କର ସତ୍ ମନ୍ତ୍ରରେ ଦୀକ୍ଷିତ ଥାଏ, ନାମ ଧ୍ୟାନ ପରାୟଣ ହେଇକି ଥାଏ, ଠାକୁରଙ୍କ କଥା ସବୁବେଳେ ଭାବୁଥାଏ, ତାକୁ ଆଉ କଷ୍ଟ କରିବାକୁ ପଡେନି। ସେ ବୁଝିନିଏ ତାର ସ୍ୱାମୀ କଣ, ଶାଶୁ ଶ୍ୱଶୁର କଣ, ପରିବାର କଣ, ପରିଜନ କଣ। ତା ସେଥିପାଇଁ ସେ ଚିନ୍ତା କରେ ଗୋଟେ ତାର ବ୍ୟକ୍ତି ଜୀବନଟାକୁ ତିଆରି କରିବା ପାଇଁ। ଏଇ ସମୟରେ ସେ ଝିଅଟି ଯେତେବେଳେ ଦୀକ୍ଷା ନେଇକି ଆସେ, ସତ୍ମନ୍ତ୍ରରେ ଦୀକ୍ଷିତ ହୁଏ, ନାମ ପରାୟଣ ହୁଏ, ତାର ସେ ବ୍ୟକ୍ତି ଜୀବନଟାକୁ ସେ ଷ୍ଟ୍ରଙ୍ଗ କରେ, ତା ବ୍ୟକ୍ତି ଜୀବନଟାକୁ ଯେତେବେଳେ ତିଆରି କରେ, ତା ଦାମ୍ପତ୍ୟ ଜୀବନରେ ପାଦ ଦେବାକୁ ସେ ଚେଷ୍ଟା କରେ। ସ୍ୱାମୀ ସ୍ତ୍ରୀ ଦି ଜଣ ଯଦି ସୁଦମ୍ପତି ହୁଅନ୍ତି, ସୁସନ୍ତାନର ଜନକ ହୁଅନ୍ତି, ଜନନୀ ହୁଅନ୍ତି। ସେ ଗୋଟେ ସୁସନ୍ତାନ ତାଙ୍କ ଗର୍ଭକୁ ଆସେ। କିଭଳି ଭାବରେ ଆସେ ଆମେ କିନ୍ତୁ ଜାଣିନାହାନ୍ତି। ସୁସନ୍ତାନର କିଭଳି ଭାବରେ ଆସେ ଆମେ ଚଏସ୍ କରିପାରନ୍ତିନି, ଆମେ ଚିନ୍ତା କରିପାରନ୍ତିନି। ଆମେ ଗୋଟେ ସୁସନ୍ତାନ କେମିତି ଆଣିବା, କିଭଳି ଭାବରେ ଚିନ୍ତା କରିବା, ଆମର ଭାବନା ଜଗତ, ଆମ ମାନସିକ ଜଗତ, ଆମ ଚିନ୍ତା ଜଗତ କିଭଳି ଭାବରେ ସାଡ଼ା ପାଇବା ଦରକାର, କିଭଳି ଭାବରେ ଖୋରାକ ପାଇବା ଦରକାର, କିଭଳି ଭାବରେ ଆମର ସୁନ୍ଦରତା ହବା ଦରକାର ମାନସିକ ଜଗତଟା, ଏଇଭଳି ଭାବରେ ହେଲେ ସିନା ଗୋଟେ ସୁସନ୍ତାନଟେ ଆମ ଗର୍ଭକୁ ଆସିବ। ଆମ ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର ମା ଗର୍ଭଟା ସବୁବେଳେ ପାଇଁ। ଆମେ ସ୍ୱାମୀ ଦେବତାଙ୍କୁ ସବୁବେଳେ ମୁଣ୍ଡ ରଖିବା ଦରକାର। ଯେଭଳି ଭାବରେ ସେଇଠି ଚିନ୍ତା କରିବା ଦରକାର, ବଡ ମା କିଭଳି ଭାବରେ ଠାକୁରଙ୍କୁ ଭଲ ପାଉଥିଲେ, କିଭଳି ଭାବରେ ତାଙ୍କୁ ମଥାରେ ବହନ କରି ଚାଲିଥିଲେ, ଏତେ ବଡ ସୁସନ୍ତାନର ଜନନୀ ସେ ହେଇଛନ୍ତି, ଭକ୍ତ ପ୍ରବର ଶ୍ରୀ ଶ୍ରୀ ବରଦାଙ୍କୁ ଜନ୍ମ ଦେଇଛନ୍ତି ଆମ ପାଖରେ, ଆମେ କଣ ଟିକେ କିଛି ଶିଖିପାରିବାନି ତାଙ୍କଠୁ? ଆଜି ଗୋଟେ ସୁସନ୍ତାନର ମା ହେଇପାରିବାନି, ପିତା ହେଇପାରିବାନି, ଆମେ ସୁସନ୍ତାନର ଜନକ ହେଇପାରିବାନି ଆମେ? କାହିଁକି? ଆମ ପାଖରେ କଣ ଅଭାବ ଅଛି? ଆମ ପାଖରେ କିଛି ଅଭାବ ନାହିଁ, ଆମ ପାଖରେ ସବୁ ଅଛି, କିନ୍ତୁ ଅଛି ମନର ଅଭାବଟା ଆମ ପାଖରେ। ଏ ମନର ଯେତେବେଳେ ଭାବଟା ଆମ ଭିତରେ ଆସିବ, ମନର ଯେତେବେଳେ ଭାବନା ଆମର ସୁନ୍ଦର ଭାବରେ ହବ, ଚିନ୍ତାଧାରା ସୁନ୍ଦର ଭାବରେ ହେବ, ଆମେ ସବୁ କିଛି କରିପାରିବା। ଆଜି ଗୋଟେ ଗଛ ଜାଗାରେ ଦେଖନ୍ତୁ, ଗୋଟେ ଗଛରେ ଆମେ ଗୋଟେ ହାଇବ୍ରିଡ ଇଞ୍ଜେକ୍ସନ ଦେଇକି ଆମେ ଗୋଟେ ଭଲ ହାଇବ୍ରିଡ ଗଛଟିଏ ଫଳଟିଏ ଫଳେଇ ପାରୁଛନ୍ତି। ଆଉ ଗୋଟେ ସାମାନ୍ୟ ଗୋଟେ ଗାଈ ଗୋରୁ କ୍ଷେତ୍ରରେ ଦେଖନ୍ତୁ, ଗୋଟେ ଇଞ୍ଜେକ୍ସନ ଟେ ଦେଇକି ଗୋଟେ ଜର୍ସି ଗାଈ ଛୁଆଟିଏ ଗୋଟେ ଭଲ ଛୁଆଟିଏ ସନ୍ତାନଟିଏ ଦେଇପାରୁଛି। କିନ୍ତୁ ଆମ ପାଖରେ ଆମେ ସଚେତନତା ନୁହେଁ, ଆମେ ସଚେତନ ଆମେ ନୁହନ୍ତି। ଆମେ ଚିନ୍ତା କରିପାରୁନେ ହାଇବ୍ରିଡ ଗୋଟେ ଆମେ ପୁରୁଷକୁ ଚଏସ୍ କରିବା, ଆମେ ଗୋଟେ ଭଲ ଭଲ ପୁରୁଷକୁ ଚଏସ୍ କରିବା ଆମ ଜୀବନରେ ଆମେ ଶିଖିନାହାନ୍ତି। ଯାହାକୁ ପାରି ତାକୁ ଚଏସ୍ କରିଦିଅନ୍ତି। ଚିନ୍ତା ଆମର ଏତେ ମାନସିକ ଜଗତଟା ଏତେ ନ୍ୟୁନ ଯେ ଏତେ ଆମେ କାହାକୁ ଚିନ୍ତା ବି କରିପାରନ୍ତି, ଚିନ୍ତା କରିବା ପାଇଁ ଦିଅନ୍ତିନି, ତାର କୋଉ ଗୁଣ ଦେଖିକି ଆମେ ଭଲ ପାଆନ୍ତି। କିନ୍ତୁ ସୁସନ୍ତାନ ଆସିବ କେମିତି? ଆଜି ଆମେ ଭାବିବା, ଚିନ୍ତା କରିବା, ଆଜି ଗୋଟେ ଐଶ୍ୱରିକ ଚିନ୍ତାଧାରା, ଆସୁରିକ ଚିନ୍ତାଧାରା ରଖିବା, କିନ୍ତୁ ଚିନ୍ତା କରିବା ଗୋଟେ ଦେବ ସନ୍ତାନ ଆମ ଭିତରେ ଆସୁ। ସେ ଦେବ ସନ୍ତାନ ଆସିବା ପାଇଁ ହେଲେ ତ ଆମେ ଦେବତା ଭଳିଆ ହବା ଦରକାର ବାପା ମାଙ୍କୁ ଆଗେ।
ଏ ଦେବତା ଭଳିଆ ମାନସିକ ଜଗତଟାକୁ ହବା ଦରକାର। ମାନସିକ ଜଗତଟା ସବୁବେଳେ ପାଇଁ କାମ ହେଇକି ରହିବା ଦରକାର। ତାଙ୍କ କଥା ଚିନ୍ତା କରିବା ପ୍ରତି ମୁହୂର୍ତ୍ତରେ, ତାଙ୍କ କଥା ରୋଷେଇ ବାସ କଲାବେଳେ ତାଙ୍କ କଥା, ଚାଲିଚଳନ ତାଙ୍କ କଥା, ଖାଇଲା ପିଇଲା ବେଳେ ତାଙ୍କ କଥା, ମୁଁ କର୍ମକ୍ଷେତ୍ରକୁ ଗଲାବେଳେ ତାଙ୍କ ଚାକିରି କ୍ଷେତ୍ରରେ ତାଙ୍କ କଥା। ତାଙ୍କ କଥା ମାନେ କଣ? ଯୋଉ କର୍ମ ମୁଁ କରୁଛି ତାଙ୍କରି ଭିତରେ ବାସ୍ତବାୟିତ କରିବି, ତାଙ୍କୁ ଫୁଟେଇକି ତୋଳିକି ଧରିବି, ତାଙ୍କୁ ଫୁଟେଇକି ଧରିବି। ସେଇ କର୍ମଚାରୀଟା ମୋ ପାଖରେ କେମିତି କଷ୍ଟ ନ ପାଉ ମୋଠୁ। ମୁଁ ଉପର ଲେବୁଲ ଅଫିସର ହେଲେ ବି ମୋ ପାଖରେ ସେ କର୍ମଚାରୀଟା ମୋର ମୁଁ ତା ସହିତ, ସିଏ ମୋ ସହିତ ସମାନ। ମୁଁ ତା ଲେବୁଲକୁ ମତେ ଖସିବାକୁ ପଡିବ। ତାର ମାନସିକ ଜଗତଟାକୁ ମୁଁ ଲେବୁଲକୁ ଖସେଇକି ମୁଁ ତା ସହିତ ମିଶିକି ଚଳିବାକୁ ପଡିବ। ସିଏ ମତେ ଯେ ଆଜି ଗୋଟେ କହିଦେଲା ଗୋଟେ କଥା, ଆଜି ମୋ ଘରେ ଗୋଟେ ସାମାନ୍ୟ ବହୁତ କଥା ତ ମୁଣ୍ଡକୁ ଉଙ୍କି ମାରୁଛି। ଗୋଟେ ସାମାନ୍ୟ ଗୋଟେ କଥା, ଆଜି ଗୋଟେ କୁକୁଡ଼ାଟିଏ ରାବିଲା ମୋ ଘର ପାଖରେ। ଜଣେ ରଖିଛି ଜଣେ କୁକୁଡ଼ା। ଆଜି ମୁଁ କହିଲି କୁକୁଡ଼ା ଟିକେ ଭାବିଲି ମୁଁ ଟିକେ ଗୋଡେଇ ଦେବି। କୁକୁଡ଼ାଟି ଭାରି ପାଟି କରୁ, ମାନେ ରାଉ ରାଉ ହଉଛି, ସବୁବେଳେ ବୋବଉଛି, ଆଉ ମତେ ଟିକେ ଭଲ ଲାଗିଲାନି, ମୁଁ ଟିକେ ଗୋଡେଇବାକୁ ଯାଉଥିଲି। ଇଏ ମତେ କହିଲେ, ମୋର ହଜବେଣ୍ଡ ମତେ କହିଲେ, କୁକୁଡ଼ାଟାକୁ ଶୁଣା ଗୋଡେଇବାକୁ ଯାଉଛୁ? ହସିଲେ। ମୁଁ କହିଲି ହଁ, ଗୋଡେଇ ଦେବି, ଅସୁବିଧା କଣ ହେଲା? ନା ଗୋଡେଇବାକୁ ଯାଉଛୁ, ସେ ତ ପ୍ରକୃତିର ଶବ୍ଦ, ସେ ପ୍ରକୃତି ତାକୁ ତିଆରି କରିଛି, ସେ ତାର ବୋବଉଛି। କିନ୍ତୁ ତୋର ମନ ଭିତରେ ଯୋଉ ଆନ୍ଦୋଳିତ ଆମ ମାନଙ୍କର ହଉଛି, ଯୋଉ ମନ ଭିତରେ ଯୋଉ ଉଙ୍କି ମାରୁଛି, ପ୍ରତି ମୁହୂର୍ତ୍ତରେ ଆମକୁ ମାନେ ବାଧା ଆସୁଛି, ବିଘ୍ନ ଆସୁଛି, କଷ୍ଟ ଆସୁଛି, ତାଠୁ ପୁଣି କୁକୁଡ଼ାର ଶବ୍ଦଟା ବେଶୀ କଷ୍ଟ। ମୁଁ ସେଠୁ ଚିନ୍ତା କଲି, ସତେ ତ ଇଏ ତ କିଛି ନୁହେଁ, ଆମ ପାଖରେ ତ କିଛି କଷ୍ଟ ନୁହେଁ। ତାର ଲାଭ ପ୍ରକୃତି ତାଙ୍କୁ ଦେଇଛି, ପ୍ରକୃତି ଦେଇଛି ସେଟାକୁ, ପ୍ରକୃତି ତାର କରୁଛି, ସେ ତାର ବୁଲି ପଳେଇବ। କିନ୍ତୁ ମନ ଭିତରେ ଜ୍ୱାଳା, ଯନ୍ତ୍ରଣା, ଦୁଃଖ, କଷ୍ଟ, ଅଭାବ ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ଆମ ଭିତରେ ଆସିକି ଧକ୍କା ବୁକା ଦଉଛି। ଆମେ ତାକୁ ଏଡେଇ କେମିତି ଚାଲିବା? ପ୍ରତି ମୁହୂର୍ତ୍ତରେ ଜ୍ୱାଳା ଯନ୍ତ୍ରଣା ଆସିଛି। କି ପରମ ପୁରୁଷ, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଆମକୁ ଦେଇଛନ୍ତି ନାମ, ସେ ସତନାମ ଆମକୁ ଦେଇଛନ୍ତି। ପ୍ରତି ମୁହୂର୍ତ୍ତରେ ଆମକୁ ନାମ କରିବାକୁ ପଡିବ। ନାମଟାକୁ କେମିତି ଆମେ ବିଶ୍ୱାସର ସହିତ ନାମ କରିବାକୁ ପଡିବ, କନସେନ୍ଟ୍ରେଟ କରିକି ରଖିବାକୁ ପଡିବ ନାମଟାକୁ। ସେ ନାମଟାକୁ କେମିତି କରିବା ନା ପ୍ରତି ମୁହୂର୍ତ୍ତରେ ନାମ ହେଇକି ରହିବା। ପୂଜନୀୟ ବାବାଇଦା ଥରେ ଏଇ ଯୋଉ ପାଣ୍ଡାମିକ ସିଚୁଏସନରେ ସମୟରେ ଆଶ୍ରମରେ ପ୍ରଥମ ଥର ଯୋଉ ଆସିଲା, ପୂଜନୀୟ ବିଙ୍କିଦା ବି କହୁଥିଲେ, ପୂଜନୀୟ ବାବା ବି ସେଠି ଥିଲେ, ସେ କହୁଥିଲେ ସମସ୍ତେ ବର୍ତ୍ତମାନ ଶାରୀରିକ ପରିଶ୍ରମ କରନ୍ତୁ, ଝାଳ ବୁହା ପରିଶ୍ରମ କରନ୍ତୁ, ଅଧଘଣ୍ଟେ ନାମ ଧ୍ୟାନ କରନ୍ତୁ, କନସେନ୍ଟ୍ରେଟ ନାମ କରନ୍ତୁ 10 ମିନିଟ ଲେଖେ। କନସେନ୍ଟ୍ରେଟ ନାମ, କନସେନ୍ଟ୍ରେଟ ନାମ ମାନେ ତ ସବୁ ସମସ୍ତ ମୁଣ୍ଡ ଭିତରୁ କିଛି ଆସିବନି, ତାଙ୍କ ସହିତ 10 ମିନିଟ ରହିବ। ରହିପାରିବ କି ଆମ ଭିତରେ? ଆମେ କରୁଛନ୍ତି ଅଧଘଣ୍ଟେ ଲେଖା ବସୁଛନ୍ତି ସମସ୍ତେ, କିନ୍ତୁ ତା ଭିତରେ କେତେ ଯେ ବାଧାବିଘ୍ନ ମୁଣ୍ଡ ଭିତରକୁ ଆସୁଛି ଆସୁଛି, କିନ୍ତୁ ତାକୁ ପୁଣି ଆମେ ଜାବୁଡିକି ଧରିବା ଦରକାର, ସେଇଟାକୁ ପୁଣି ତାକୁ ବାହାର କରିଦେବା ଦରକାର। କିନ୍ତୁ କନସେନ୍ଟ୍ରେଟ କରି 10 ମିନିଟ ଯଦି ରଖାଯାଏ, ମୁଣ୍ଡ ମହଜୁଦ ରଖାଯାଏ ଠାକୁରଙ୍କୁ, ଆମର ସବୁ କଷ୍ଟ, ସବୁ ଦୁଃଖ, ସବୁ ବାଧାବିଘ୍ନ ଆମର ଅପସରିଯିବ। କିନ୍ତୁ ଏଇ କଥା ବଡ ମା କିନ୍ତୁ ତାଙ୍କର, ସେ କିନ୍ତୁ ସବୁବେଳେ ଠାକୁରଙ୍କ ପାଖରେ ଲାଗିକି ରହୁଥିଲେ। ଠାକୁର ଯଦି ଅଛନ୍ତି ଗୋଟେ ପ୍ରକୋଷ୍ଠରେ, ବଡ ମା ଅଛନ୍ତି ଆଉ ଗୋଟେ ପ୍ରକୋଷ୍ଠରେ। ଠାକୁର ଟିକେ ଛିଙ୍କୁଥିଲେ ବି ତାଙ୍କୁ ଜଣା ପଡୁଥିଲା ଠାକୁର। ଏଇଟା ବାହୁଲ୍ୟ ଆମେ ବହି ପଢିଲା ଭଳିଆ କହିଦିଅନ୍ତି, କିନ୍ତୁ ତାଙ୍କର ଆନ୍ତରିକ ପ୍ରେମଟା କେତେ, ତାଙ୍କ ଗୁପ୍ତ ପ୍ରେମଟା କେମିତି ଭାବେ ଥିଲା ମାନେ ଦେଖନ୍ତୁ ତ, ସେ ଛିଙ୍କୁଥିଲେ ଇଏ ଜାଣି ପାରୁଥିଲେ ଛିଙ୍କୁଛନ୍ତି ବୋଲି, ସାର୍ଟ ନେଇକି ତାଙ୍କ ପାଖରେ ପହଞ୍ଚୁଥିଲେ, ସେ ପିନ୍ଧିବା ଦରକାର। ମୋ ଯଦି ସେ ସ୍ୱାମୀ ତିନି ତିନି ଦିନ ବର୍ଷା ଭିଜିକି ଆସନ୍ତି, ମୋର ଚେତନାଟା ଫେରୁନି ଚା ଟିକେ କରିକି ଦବା ପାଇଁ, ମୁଁ ତାଙ୍କୁ ପୋଛି ଦେଇକି ଦବା ପାଇଁ ମୋ ଚେତନାଟା ଫେରୁନି। କେତେ ଆମେ ବର୍ତ୍ତମାନ ଶିଖୁଛନ୍ତି, ଆମେ ଶିଖିଲେଣି କିଛି କଥା ଏଇ ଠାକୁରଙ୍କ କଥା କରିବା ଦ୍ଵାରା କିଛି କିଛି ଆମ ଭିତରେ ଆମେ ଶିଖିଲେଣି। ଆଉ ପାଣ୍ଡାମିକ ସିଚୁଏସନ ଆମକୁ କିଛି ଶିଖେଇ ଦେଲାଣି ଆମକୁ। ତଥାପି ବଡ ମା ଆମକୁ ଯୋଉ କଥା ଶିଖେଇ ଦେଇ ଯାଇଛନ୍ତି, ବଡ ମା ସହିତ ପୁରା ଲାଗିକି ଠାକୁରଙ୍କ ସହିତ ଲାଗିକି ରହୁଥିଲେ, ସେ ଲୀଳା କରୁଥିଲେ, ତାଙ୍କର ନିଷ୍ଠାଟା କିଭଳି ଭାବରେ ଥିଲା ଦେଖନ୍ତୁ। ଥରେ ଗୋଟିଏ ସେ ଜାଗାରେ ସେ ଛାତ ବସିକି ଗୋଟେ ପଡିଆରେ କିଛି ବାଟରେ, ସେତେବେଳେ ତ କିଛି ସୁବିଧା ନଥିଲା, ଠାକୁରଙ୍କର ସେ କୋଇଲାରେ ଗୋଟେ କେତେଟା ବାଟୁଳି ଗୁଳା କରିକି ଠାକୁରଙ୍କର ମାନେ ତିଆରି କରୁଥିଲେ ଭୋଗ ରନ୍ଧା ଯିବା ପାଇଁ, ମାନେ ଗୁଳା ଗୁଳା କରୁଥିଲେ, କୋଇଲାରେ ବାଟୁଳି କରି ଶୁଖଉଥିଲେ ସେ ବଡ ମା। ଠାକୁର ଯାଇକି ଯେ କେତେବେଳେ ତାଙ୍କ ପାଖରେ ଠିଆ ହେଇଛନ୍ତି ପଛରେ ସେ ଦେଖିନାହାନ୍ତି। କିଛି ସମୟ ପରେ ଚାହିଁଦେଲେ ପଛକୁ, ଯେତେବେଳେ ଠାକୁର ଠିଆ ହେଇଛନ୍ତି, କହିଲେ ଠାକୁର ଆପଣ? ଠାକୁର କହିଲେ ତମେ ଦେଖିନା କି ବଡ ବୋଉ, ମୁଁ କେତେବେଳୁ ଆସିକି ଠିଆ ହେଲିଣି ପା ଏଠି। କହିଲେ ମୁଁ ଆଉ କେମିତି ଦେଖିଲି, ମୋର ତ ଏଟାରେ ମୋର ମନ ତ ଅଛି ଏଇ କୋଇଲା ବାଟୁଳିରେ ଆପଣଙ୍କ ପାଇଁ ଭୋଗ ରନ୍ଧା ହବ ଯେତେବେଳେ ମୁଁ ସେ ତା ତିଆରି କରୁଛି, ମୁଁ ଆଉ ଜାଣିଲି କେମିତି? ଏସବୁ କଥା ନ କଲେ ହବ କେମିତି? ରୋଷେଇ ତମେ ସ୍ତ୍ରୀ ଲୋକମାନଙ୍କର କଥା କଣ ବୁଝିପାରିବ କେବେ? ମା ମାନଙ୍କର ମୁଁ ଏଥିପାଇଁ ବାଟୁଳି ତିଆରି କରୁଛି। ଠାକୁର କହିଲେ ତାଇ ହୁଏ କି? କିନ୍ତୁ ସେ ଠାକୁର ଆସିକି ଠିଆ ହେଲେଣି, ସେ କିନ୍ତୁ ଜାଣି ପାରୁନାହାନ୍ତି ଯେ ଠାକୁର ଆସିକି ପଛରେ ଠିଆ ହେଇଛନ୍ତି ବୋଲି। ତା ନିଷ୍ଠାଟା କୋଉଠି ଥିଲା? ତାଙ୍କର ଭୋଗ ରନ୍ଧା ଯିବ, ସେ ଠିଆ ହେଇଛି। ଠାକୁରଙ୍କ ନିଷ୍ଠାଟା ମାନେ କି ଭଳି ଜିନିଷ? ନିଷ୍ଠାଟା କଣ ଲାଗିକି ରହିବା ନିଷ୍ଠାଟା।
ଯୋଉ କାମ ମୁଁ କରେ ସେତେ ଲାଗି ରହେ। ମୁଁ ତରକାରୀଟା କରୁଛି, ରୋଷେଇଟା କରୁଛି, ସେ ନିଷ୍ଠାଟା ମୋର ସେଇଠି ରହିବା ଦରକାର। ତାଙ୍କ ପାଖରେ ନିଷ୍ଠାଟା ମୋର ରହିବା ଦରକାର। ନିଷ୍ଠାଟା ସେଇଠି ରହିବା ଯେମିତି ମୋ ତରକାରୀଟା ଆମର ଲୁଣିଆ ନ ହଉ, ଅଲଣା ନ ହଉ, ମୋ ପ୍ରଭୁଙ୍କର ଭୋଗଟା ରନ୍ଧା ହଉଛି କରିବା ଦରକାର। ବାହାରକୁ ଗଲେ ମୁଁ ଆସି ମୋ ଗୋଡଟା ଧୋଇବା ଦରକାର, ମୁଁ ଠାକୁରଙ୍କ ପାଇଁ ଭୋଗ ପ୍ରସ୍ତୁତି ହଉଛି। ଏସବୁ ଠାକୁରଙ୍କ କଥା। ଥରେ ଆସିକି ପହଞ୍ଚିଲେ ଏଭଳି ଭାବରେ ବଡ ମାଙ୍କର ଆଜି ତ ମାସ ପ୍ରଥମ ମାସ, ତାଙ୍କ କଥା କିଛି କହିବା ପାଇଁ ଚେଷ୍ଟା କରୁଛି। ଥରେ ବଡ ମା ତାଙ୍କର ଗୋଟେ ପିଠିରେ ଗୋଟେ ବଥ ହେଇଯାଏ, ସେ ଶୋଇଛନ୍ତି, କାହିଁକିନା ତାଙ୍କ ବ୍ୟାକ୍ ବୋନ୍ ଟା ତାଙ୍କର ପଛ ଆଡଟା ତାଙ୍କର କଣ ହେଇଛି ନା ଯନ୍ତ୍ରଣା ହଉଥାଏ, ମାନେ କଷ୍ଟ ହଉଥାଏ, ବିନ୍ଧା ବିନ୍ଧି ହଉଥାଏ। ତାଙ୍କର ଧୀରେନ୍ଦ୍ର କୁମାର ଭଟ୍ଟାଚାର୍ଯ୍ୟ ଆସିଥାନ୍ତି ବଡ ମାଙ୍କ ପାଖକୁ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ସେ ଆସି ଯେତେବେଳେ ପହଞ୍ଚନ୍ତି, ତାଙ୍କର ପାଟି ଶୁଣିକି ଠାକୁର କହିଲେ, କିରେ ଧୀରେନ ଆସିଛୁ କିରେ? ପଚାରିଲେ। ଯେତେବେଳେ ପଚାରିଲେ ତୁ ବଡମା ସେ ଧୀରେନ ଭଟ୍ଟାଚାର୍ଯ୍ୟ କହିଲେ ଆଜ୍ଞା ଆସିଛି। ନା ବଡମା ତାଙ୍କୁ କହିଲେ, ହଉ ତମେ ପ୍ରଣାମ କରିକି ଯା, ଯେତେବେଳେ ମତେ ମୋର ଟ୍ରିଟମେଣ୍ଟ କରିକି ତମେ ଯାଅ, ଗଲାବେଳେ ଠାକୁର ପ୍ରଣାମ ତ କରିବ, ପଚାରିବ ଯେତେବେଳେ ଠାକୁର ଯେତେବେଳେ ପଚାରିବେ ତମେ କଣ ପାଇଁ ଧୀରେନ ଯାଇଥିଲ, କହିବ ମୁଁ ବଡମାଙ୍କୁ ପ୍ରଣାମ କରିବାକୁ ଯାଇଥିଲି, କହିବନି ଯେ ମୋ ପିଠିରେ ବଥ ହେଇଛି ବୋଲି, କାରଣ ଠାକୁର ବିଚଳିତ ହେଇଯିବେ, ବିଧ୍ୱସ୍ତ ହେଇଯିବ, ଠାକୁରଙ୍କ ମନ ମାନେ ଚଞ୍ଚଳ ହେଇ ଉଠିବ, ସେ ବିକ୍ଷିପ୍ତ ହେଇ ଉଠିବେ, ତାଙ୍କ ମନ ଭାରି କଷ୍ଟ ପାଏ, କଷ୍ଟ ହବ ତାଙ୍କୁ। ମାନେ କିଭଳିଆ କଥା, କିଭଳି ଭାବରେ ଦରଦ, କିଭଳି ଭାବରେ ପ୍ରେମମୟ ସିଏ, କିଭଳି ଭାବରେ ବଡ ମା ଭାବିଥିଲେ ତାଙ୍କ ଠାକୁରଙ୍କୁ ଜଣେଇ ନାହାନ୍ତି, କିଛି କଥା ସେ ଜଣାନ୍ତିନି ତାଙ୍କର। ସେ କିଭଳି ଭାବରେ ମାନେ ନିଷ୍ଠା, କିଭଳି ଭାବରେ ସେବା ଦିଅନ୍ତି, ସେ ସେବା ଦବା ପାଇଁ କିଭଳି ଭାବରେ ତତ୍ପର ହୁଅନ୍ତି। ତ ଡକ୍ଟର ଆସି ତାଙ୍କ ପିଠିରେ ଗୋଟେ ପିଠିଆ ବଥ ହେଇଥିଲା, ତାଙ୍କୁ ଅପରେସନ କରିଦେଇ ଚାଲିଗଲେ। ଅପରେସନ କରିଦେବା ପରେ ସେ କଣ କଲେ, ପିଠିର ବଥଟାକୁ ଠାକୁର ସେତେବେଳେ କହୁଛନ୍ତି ଡକ୍ଟର ଆସିଛନ୍ତି ଆଉ କିଛି କିଛି ଚାଲି ପାରୁନଥାନ୍ତି, କାନ୍ଥ ବାଡ଼ ଧରି ଚାଲୁଥାନ୍ତି, ଆଉ କେତେ ଲୋକ ମଧ୍ୟ ଆସିଥାନ୍ତି ତାଙ୍କ ସହିତ କେତେବେଳେ ଥାନ୍ତି। କହିଲେ ଟିକେ ଘିଅ ଭାତ ଖାଇବା ପାଇଁ, ମିଠା ଭାତ ଟିକେ କରନ୍ତୁନି ବଡ ମା, ବଡ ବୋଉ ଟିକେ ସେମାନେ ଖାଇକି ଯାଆନ୍ତେ। ଇଏ ବି ହଁ ମାରି ଦେଇଥିଲେ ବଡ ମା। ମାନେ କିଭଳି ଭାବରେ ସେବା ସେ ଦଉଥିଲେ, କିଭଳି ଭାବରେ ତାଙ୍କ ମନୋଭାବଟା ତାଙ୍କର ଥିଲା। ଆଜି ଯଦି ମତେ ମୁଁ ଟିକେ ପ୍ରେଗନେଣ୍ଟ ଅବସ୍ଥାରେ ଅଛି, କିମ୍ବା ମୋର ଗୋଡ ଟିକେ କଣ ମଚକି ଯାଇଛି, କିମ୍ବା କଣ କରୁଛି, ମୁଁ ମୋର ଏକଦମ ମୁଁ ମାନେ ରେଷ୍ଟ, ବେଡ ରେଷ୍ଟ, ମୁଁ ଉଠିବାକୁ ଇଚ୍ଛା କରୁନି। ଆସନ୍ତୁ ତ କଣ ହବ ଦେଖାଯିବ, ଯାହା ହବା କଥା ହବ, ମୁଁ ଉଠି ପାରିବିନି, କିଛି ମୁଁ କରିପାରିବିନି, ମତେ ଡକ୍ଟର କହିଛନ୍ତି ବେଡ ରେଷ୍ଟ କରିବା ପାଇଁ। ଯଦି ସାମାନ୍ୟ ଟିକେ ମୁଣ୍ଡ ବିନ୍ଧେ ମୋର, ମୁଁ ଗୋଟେ ଟାବଲେଟ ଟା ଆଣିକି ନିଜେ ଭଲ ହେଇପାରିବି, କିନ୍ତୁ ରାତି ପାଇଲେ ମୁଁ ଅଭିଯୋଗ କରେ, ଅଭିଯୋଗ କରେ ଯେ ତାଙ୍କ ପାଖରେ ମତେ ଯେ ମୋର ମୁଣ୍ଡ ବିନ୍ଧୁଛି, ରାତି ସାରା କାଲି ମୁଁ ଶୋଇନି, ମତେ ଟିକେ ନେଇକି ମେଡିକାଲ ଚାଲ, ନହେଲେ ଗୋଟେ ମତେ ଗୋଟେ ଇଞ୍ଜେକ୍ସନ ଦିଅ, ନହେଲେ ବଟିକା ଟାଣ, ଏଇଟା ମୋର ପିଲା ଛୁଆଙ୍କ ଦ୍ଵାରା ହଉ, ସାହି ପଡିଶାଙ୍କ ଦ୍ଵାରା ହଉ, ମୁଁ ମେଡିସିନ ଟା ଖାଇକି ଭଲ ହେଇପାରିବି। ଏଇଟା କଣ ଠାକୁରଙ୍କୁ ଆମେ ପ୍ରତି ପଦକ୍ଷେପରେ ଆମେ ସ୍ୱାମୀମାନଙ୍କୁ କଷ୍ଟ ଦଉନାହାନ୍ତି କି? ଦଉଛନ୍ତି। ଏଇଟା କଣ ଠାକୁର ଚାହିଁଛନ୍ତି ଏଇଟା କରିବା ପାଇଁ? ଆମେ ପାରନ୍ତି ସବୁ କଥା। ଗୋଟେ ଇଲେକ୍ଟ୍ରିକଟା ଆଜି ଖରାପ ହେଇଯାଇଛି ଘରେ, ଆଜି ଗୋଟେ କଣଟେ ପାର୍ଟସ ଅଛି, ଇଲେକ୍ଟ୍ରିକ ବାଲାଙ୍କ ନମ୍ବର ରଖିକି ଆମେ କଣ ଫୋନ କରିକି ଏଟାକୁ ସଜାଡି ପାରନ୍ତେନି? ପାରନ୍ତେ। ତାଙ୍କୁ ଆମେ ଅପେକ୍ଷା କରୁ, ଆସନ୍ତୁ ସିଏ କରିବେ, ଯାଇ ଡାକିବେ। କାଇଁ ଏଇଟା କଣ ଆମର ନୁହେଁ? ଏଇଟା କଣ ଆମର ମାନେ ନାରୀତ୍ୱ ନଷ୍ଟ ହେଇଯାଉଛି ଏଠି କିଛି? ଆମେ ଏଇଟା କରିବା। ପାଣି ପାଇପ୍ ଆଜି ଖରାପ ଅଛି, ପାଣି ବାଲା ଡାକିକି, ପାଇପ୍ ବାଲାକୁ ଡାକିକି ଗୋଟେ ଆମେ ସଜାଡି ପାରିବାନି? କରିପାରିବା। ସବୁ କଥା ଆମେ ତାଙ୍କ ଉପରେ ଡିପେଣ୍ଡ କରୁ। ପଇସା ରୋଜଗାର କରିକି ଆଣିକି ଦେବେ ସିଏ, ଆମେ ଜିନିଷ ଆମକୁ ସଜାଡିକି ଦେବେ ଆଣିକି, ଅଟା ଡାଲି ତେଲ ଲୁଣ ଚାଉଳ ଆଣିକି ଘରେ ଦେବେ, ଆମେ ରୋଷେଇ ଗଣ୍ଡେ କରିଦଉ, ତଥାପି ଆମକୁ କଷ୍ଟ ହୁଏ। କ୍ଷମା କରିବେ ମା ମାନେ ଯଦି କଷ୍ଟ ଲାଗୁଥାଏ କାହାକୁ, ଆମେ ତଥାପି ଆମକୁ କଷ୍ଟ ଲାଗେ, ଆମେ କରିକି ଦଉଛନ୍ତି, କଷ୍ଟ ଦଉଛୁ। ପ୍ରତି ପଦ ଆମେ ମନୋବୃତ୍ତି ଅନୁସାରେ କଣ ହବା? ମନୋବୃତ୍ତି ଅନୁସାରେ ତ ହବା ବହୁତ ଦୂରର କଥା। ମନକୁ ଅନୁସରଣ କରିବା, ତାଙ୍କୁ ସହଯୋଗ କରିବା, ତାଙ୍କ କାମ, ତାଙ୍କୁ ତାଙ୍କ ଧନ୍ଦାରେ ତାଙ୍କୁ ପ୍ରତି ମୁହୂର୍ତ୍ତରେ ତାଙ୍କୁ ସହଯୋଗ କରିବା। ଆମେ ପ୍ରତି ଦୁଃଖ କଷ୍ଟ ଦିଅନ୍ତି, ଯନ୍ତ୍ରଣା ଦିଅନ୍ତି, ପ୍ରତି ଜୀବ ପ୍ରତି ନିର୍ଜୀବ ଠାକୁର ସମସ୍ତଙ୍କୁ ଭଲ ପାଉଥିଲେ। ଏଇ ଭଲ ପାଇବା ବଳରେ ସେ ବାନ୍ଧି ରଖିଛନ୍ତି ସମସ୍ତଙ୍କୁ। ସାମାନ୍ୟ ଜଣେ ଭକ୍ତ ଆସି ଠାକୁରଙ୍କ ପାଖରେ ପ୍ରଣାମ କରନ୍ତି, ତାଙ୍କର ଜୋତା ଟିକେ ଥୋଇ ଦିଅନ୍ତି, ଅସଜଡ଼ା ହେଇଛି। ଠାକୁର ସେ ଜୋତା ଟିକେ ଅନେଇଛନ୍ତି ନିର୍ମିଷ ନୟନରେ। ଠାକୁର କହିଲେ, ଯେତେବେଳେ ପ୍ରଣାମ କରିକି ଉଠନ୍ତି ସେ ତ ଜୋତା ଟିକେ ବାବା ଟିକେ ସଜାଡି ଦେଲୁ, ଯାଇକି ରଖିଦେଲୁ। ଯେତେବେଳେ ଜୋତା ଟିକେ ସଜାଡି ଦେଇକି ସେ ରଖିଦେଇକି ଆସନ୍ତି, ଇଏ କୁହନ୍ତି, ଦେଖ ତ ଦିଟା ଯାକ ଜୋତା କେମିତି ପ୍ରୀତିମୁଖର ହେଇକି ଅନାଅନି ହେଇକି ଦି ଯାଙ୍କ ଜୋତା ଦିଟା ଯାକ କେମିତି ହସୁଛନ୍ତି। ମାନେ ଏଇ ଜୋତା ଦିଟା ଆମେ ଭାବ ଅସଜଡ଼ା ରଖନ୍ତି, କାରଣ ତାଙ୍କ ଭିତରେ ବି ଜୀବନ ଅଛି। ଠାକୁର କହିଲେ ସିଏ ବି ପ୍ରୀତିମୁଖର ହେଇକି ଅନାଇକି ମାନେ ପାଆନ୍ତି ଯେମିତି ସଜଡ଼ା ହେଇକି ରହିବେ। ଏ ସଜଡ଼ା ଅସଜଡ଼ା ଦିଟା ଜୀବନ ଆମର। ଗୋଟେ ପୁରୁଷ ଅନ୍ୟ ଗୋଟେ ପରିବାର, ନାରୀ ଗୋଟେ ଅନ୍ୟ ଗୋଟେ ପରିବାର। ଇଏ ଆସିଲା ପରେ ଯେତେବେଳେ ସଜାଡି ହେବେ କେମିତି, ତାଙ୍କର ମନର ମିଳନଟା ଯେତେବେଳେ ହୁଏ, ଏଇଟା ସଜାଡି ହେଇଯାଏ ପରିବାରଟା। ଏ ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ ଯଦି ଅସଜଡ଼ା, ତାହେଲେ ପରିବାର ଜୀବନ ବିଧ୍ୱସ୍ତ। ଆଜି ଆଜି ସବୁ କ୍ଷେତ୍ରରେ ଦେଖନ୍ତୁ ପରିବାର ଜୀବନ ଆଜି ବିଧ୍ୱସ୍ତ, ଜ୍ୱାଳା ଯନ୍ତ୍ରଣା ଦୁଃଖ କଷ୍ଟ ଆମ ଭିତରେ ଆସେ। ଆମେ କୁହନ୍ତି ଯେତେ କଷ୍ଟ ଆସିଲେ ବି ସେ ଯାହା କହନ୍ତି ମୁଁ ତା କରିଦିଏ। ତାହେଲେ କଷ୍ଟ ତ ଆସେ, ମୁଁ କରେ କେମିତି? ଯେତେ କଷ୍ଟ ଆସିଲେ ବି ମୁଁ ସେଟା କରିଦିଏ। କେମିତି କରେ ମୁଁ? କଷ୍ଟଟା ଆସେ, କାହିଁକି କଷ୍ଟ ଆସିବ? ମୁଁ ଖୁସିରେ ଆନନ୍ଦରେ ଗଦଗଦ ହେଇକି କରିବି, ପ୍ରେମରେ କରିବି, ତାଙ୍କୁ ଖାଇବାକୁ ଦେବି, କଷ୍ଟ ଆସିବନି। ମୁଁ ଏତେ ଭଲ ପାଏ ମୋ ସ୍ୱାମୀକୁ, ମୁଁ ଭଲ ପାଇବାକୁ ପଡିବ ମତେ ଏଇଭଳି ଭାବରେ। ସିଏ ଖାଇବେ, ସିଏ ଚାହୁଁଛନ୍ତି ଏଇଟା କରିବା ପାଇଁ। ମୁଁ ସେ ଆସିଲା ପରେ ତାଙ୍କ ହିସାବ ମାଗେ, ଆଜି କଣ ହେଲା, ଏ ମାସର ଦରମା କଣ ହେଲା, ଆଜି କୋଉଠୁ ଆସିଲା ମୋର ପଇସା, ଆଜି କେତେ ଆସିଛି, ଆଜି ପିଲା ଏଟା କରି ଖର୍ଚ୍ଚ କରିବ, କାଲି ସେଟା କରିବ। ଏ ପ୍ରେମ ବଳରେ ସିନା ବାନ୍ଧିଲେ ସେ ତମ ପାଖରେ ସବୁ ବ୍ୟକ୍ତ କରିବେ। ସେ ଜଣେ ଡରି ଯାଇଥିବେ, ମାନସିକ ଟର୍ଚର ପାଆନ୍ତି ସେମାନେ, କିଛି କହିବାକୁ ଭାବି ପାରନ୍ତିନି, ଆମ ପାଖରେ କିଛି କହିପାରନ୍ତିନି, ପ୍ରକାଶ କରିପାରନ୍ତି। ବହୁତ କଥା ଲୁଚାନ୍ତି ଭାଇମାନେ, ବହୁତ କଥା ଲୁଚେଇବାକୁ ଚେଷ୍ଟା କରନ୍ତି। କାରଣ ଯଦି କାହାକୁ ଗୋଟେ 500 ଟଙ୍କା 25 ଟଙ୍କା ଦେଇକି ପଣସ କଠା ଟିକେ ଆଣିଥିବେ, ସେ ଦାମ ତାର ଯଦି 10 ଟଙ୍କା ଥିବ, ସେ ଆମେ ତାଙ୍କ ଘରୁ ଲାଗନ୍ତି, କାହିଁକି ଏତେ ଟଙ୍କା ଦେଇକି ଆଣିଲ, ଏ ପଣସ କଠା ତ କିଛି ନାହିଁ। କହିବା ଭଲ, ତାର କହିବାର ଶୈଳୀ ଅଛି, ତାର ଭାବନା ଅଛି, ତାର ଚିନ୍ତାଧାରା ଅଛି। ସିଏ ରୋଜଗାର କରୁଛି, ତାଙ୍କର କଣ ଚିନ୍ତା ନାହିଁ? ସିଏ କଣ ପିଲାଙ୍କୁ ସଜାଡ଼ିବାର ତାଙ୍କର କିଛି କଥା ନାହିଁ? ମା ମାନଙ୍କର ଚଳଣି, ମା ମାନଙ୍କର ଚିନ୍ତାଧାରା ଏ ପିଲାକୁ ପରିବାରକୁ ଆଜି ନଷ୍ଟ କରିଦେଇଛି। ଏ ଆମ ମାନଙ୍କର ଚଳଣି, ଆମ ମାନଙ୍କର ଚିନ୍ତାଧାରା, ଆମ ମାନଙ୍କର ଆଜି ଯୋଉ ବାହୁଲ୍ୟତା ଆଜି ନଷ୍ଟ କରିଦେଇଛି। ଏ ପିଲାମାନେ ଆମ ପାଖକୁ ଶିଖି ପାରନ୍ତି କି ସେଟା ଆଜି ଅକୃତଜ୍ଞତା ଆମକୁ ଆଜି ପ୍ରଚ୍ଛଦ ପଟରେ ଆମର ଅଛି ଅକୃତଜ୍ଞତା ଆଉ ଉଚ୍ଚ ଅବଜ୍ଞା। ଆମେ ଅକୃତଜ୍ଞ ହୁଅନ୍ତି ସବୁବେଳେ ଠାକୁରଙ୍କ କତିରେ, ବାପା ମାଙ୍କ କତିରେ ସବୁବେଳେ ଅକୃତଜ୍ଞ। ଆମେ ସବୁ ସମୟରେ ଆମେ ଅକୃତଜ୍ଞ। ଆମେ ଭାବିପାରୁ ଆମ ଅସ୍ତିତ୍ୱ ଅସ୍ଥି ଦେଇଛନ୍ତି, ଆମକୁ ଜନ୍ମ ଦେଇଛନ୍ତି, ଆମେ ବାପା ମାଙ୍କୁ କେମିତି ଭାବରେ କଣ କରିବା, କିଭଳି ଭାବରେ ଭଲ ପାଇବା, ଆଉ ପିତାମାତାଙ୍କୁ କିଭଳି ଭାବରେ ଭଲ ପାଇବା, ଆଉ ଠାକୁରଙ୍କୁ ତ ଭଲ ପାଇବା ବହୁତ ଦୂରର କଥା, ଏଇ ବାପା ମାଙ୍କୁ ସେମାନେ ଭଲ ପାଇ ପାରନ୍ତି ନାହିଁ। ଏ ଭଲ ପାଇବାଟା ରଖନ୍ତି କେମିତି? ପୁଅଟି ଆଜି ବାହା ହେଇକି ଆସିଲା ପରେ ସେ କଣ କରେ, ତାର ମାନେ ସ୍ତ୍ରୀ ସହିତ ତାର ଏତେ କଥା ହୁଏ ଯେ ଏତେ ମିଶିଯାଏ ଯେ ମାକୁ କିଛି କଥା ଜଣେଇବା ପାଇଁ ସେ ବାଧ୍ୟ ହୁଏନି, କୁହେନି ଏଟା ନ କଲେ ଚଳିବ, ସେ ଭାବିଦିଏ। କାହିଁକି ଚଳିବ? ମା କଣ କିଛି ଜନ୍ମ, ମା କିଛି ଶୁଣିବା ଉଚିତ ନୁହେଁ କି? ଏ ଭଲ ପାଇବାଟା ଆମ ଭିତରେ ନାହିଁ। ମୋ ସ୍ୱାମୀ ନିଷ୍ଠା ମୋର ଯେତେ ଥିବ, ସ୍ୱାମୀ କି ଯେତେ ଭଲ ପାଇବା ସ୍ୱାମୀ ପାଖରେ ଥିବ, ସେତେ ଭଲ ପାଇବା ଥିବ ପିଲାମାନଙ୍କ ଭିତରେ, ସେତେ ଭଲ ପାଇବା ଥିବ ବାପା ପ୍ରତି। ତେଣୁ ଭଲ ପାଇବାଟା ଆମ ଭିତରେ ଆଜି ନାହିଁ। ଠାକୁର ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଶ୍ରୀ ଶ୍ରୀ ବଡମା ଆମକୁ ଆସିକି ଦେଖେଇ ଦେଇଯାଇଛନ୍ତି। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡଦାଙ୍କୁ ଆମ ପାଖରେ ଆମକୁ ପଢୁ କରି ଦେଇଯାଇଛନ୍ତି। ଯେତେ ସନ୍ତାନ ଶ୍ରୀୟାତ ସନ୍ତାନ ଆମକୁ ଦେଇଯାଇଛନ୍ତି, ଆଚାର୍ଯ୍ୟ ପରମ୍ପରା ଆମକୁ ଦେଇଯାଇଛନ୍ତି। ଆମେ ତାଙ୍କ କଥା ଆସିକି ମର୍ମେ ମର୍ମେ କଣ୍ଟେ କଣ୍ଟେ ଭେଦେଇକି ଆମ ଭିତରେ ରହିବା ଦରକାର। ଆମେ କିଭଳି ଭାବରେ ଭଲ ପାଇବା, କିଭଳି ଭାବରେ ତାଙ୍କ ପ୍ରତି ଟାଣ ବଢିବ, ନିଷ୍ଠା ବଢିବ ସ୍ୱାମୀ ପ୍ରତି, କିଭଳି ଭାବରେ ତାଙ୍କୁ ମାନେ ଧର୍ମପତ୍ନୀ ହବା ଦରକାର, ଧର୍ମ ଦିଗ ଦେଇ ପତିତା ନ ହୁଅନ୍ତୁ, ଏଇଭଳି ଭାବରେ ତାଙ୍କୁ ଆଗକୁ ବଢେଇ ଦେବା ଦରକାର। କିନ୍ତୁ ଏଇଭଳି ଭାବରେ ସଂସାରଟାକୁ ଉପଭୋଗ ଦେବା ଦରକାର। ଯାହା ହଉ, ଆଜି ଯାହା ଥିବ ମୋର ଭୁଲ ତ୍ରୁଟି ମା ମାନେ କ୍ଷମା କରିବେ। ଆଉ ଯୋଉମାନେ ଭୋଗ ନିବେଦନ କରିଛନ୍ତି, ଆଜି ସେଇ ଭୋଗ ନିବେଦନ 10 ଜଣ ମା ଆଜି ଭୋଗ ନିବେଦନ କରିଛନ୍ତି, ତାଙ୍କ ପାଖରେ ମୁଁ ଚିରକୃତଜ୍ଞ। ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରେ, ତାଙ୍କର ମଙ୍ଗଳ କାମନା କରେ, ତାର ଇଷ୍ଟୀଭୂତ ଜୀବନ କାମନା କରେ। ଏତିକି କରି ମୁଁ ରହୁଛି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ ମା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ମା ଆମର ଖୁବ ସୁନ୍ଦର ଭାବରେ ସବୁ ଦିଗ ଦେଇ ବଡ ମାଙ୍କ ଜୀବନୀ କଥା କହିଗଲେ। ବାସ୍ତବରେ ନାରୀ ହଉଛି ସର୍ବଂସହା, ସେ ଦୁଃଖ ସୁଖ ସବୁ କିଛିକୁ ହସି ହସି ଗ୍ରହଣ କରିଥାଏ। କିପରି ମାନେ ତା ସଂସାରଟା କିପରି ସୁଖମୟ ହୋଇ ଉଠିବ ସେଇ କଥା ସେ ସବୁବେଳେ ଚିନ୍ତା କରିଥାଏ। ଠାକୁର ଥରେ କହୁଛନ୍ତି, ନାରୀ ଯଦି ପୁରୁଷକୁ ତାର ବ୍ୟବହାର, ବାକ୍ୟ, ଚାଲି ଚଳନ ଇତ୍ୟାଦି ଦ୍ଵାରା ଅବସନ୍ନ କରିବା ଅବଶ କରି ତୋଳେ, ସେତେବେଳେ ପୁରୁଷ ହତାଶ ହୋଇଯାଏ। ସେ କିନ୍ତୁ ବଡ ବୋଉ ସେଟା ତାଙ୍କ ଜୀବନରେ ସେ କେବେ ବି କରୁଥିଲେ। ମା ଯାହା କହୁଥିଲେ ମନୋବୃତ୍ତି ଶରଣୀ, ମାନେ ବାସ୍ତବରେ ବଡ ମାଙ୍କ ଜୀବନ କେତେ ସୁଶୃଙ୍ଖଳ ଥିଲା। ବର୍ତ୍ତମାନ ଯୁଗରେ, ଆଧୁନିକ ଯୁଗରେ ଆମେ ମାନେ ସମସ୍ତେ ତାକୁ ଆମେ ସେଇ ଅଧୀନତା ବୋଧକୁ ଆମେ ଜମା ମାନେ ପାଳନ କରିବା ପାଇଁ ବା ମାନିବା ପାଇଁ ଆମେ ହଉଛନ୍ତି ଇଚ୍ଛା କରୁନା। ଠାକୁର କହୁଛନ୍ତି ବଡ ବୋଉ ଗୃହିଣୀ ହିସାବରେ ଖୁବ ପକ୍କା ଆଉ ସୁଶୃଙ୍ଖଳ, ଅଳ୍ପ ଜିନିଷରେ ସଂସାର ଚଳେଇ ଦିଏ। ଏପରି ଆଜିକାଲି ମାନେ କେହି କମ ବି ଦେଖିବାକୁ ମିଳୁଛି। ବାସ୍ତବରେ ବଡ ବୋଉ ସହିତ ଯେତେବେଳେ ସାଂସାରିକ ବିଷୟ ପ୍ରତି ପରାମର୍ଶ କରେ, ମାନେ ବସିକି ମୁଁ ବେଳେ ବେଳେ ଏଇ ସଂସାରର ଚାଲିଚଳନ ମାନେ କେମିତି ସଂସାର ଚଳଉଛନ୍ତି, ମୁଁ ସେଇଟା ହିଁ ବଡ ବୋଉଙ୍କ କତିରେ ବସି ଚଳେ ଏବଂ ତାଙ୍କର ସେଇ ଯୋଉ ସଂରକ୍ଷଣ ବୁଦ୍ଧିକୁ ବହୁତ ମୁଁ ତାରିଫ କରେ। ଠାକୁର ତାହେଲେ କହୁଛନ୍ତି, ଯଦି ବଡ ବୋଉ ସଂସାରୀ ଜୀବନ, ଥରେ ମୁଁ ତାଙ୍କୁ ଡାଲି ମାଗିଲି, ତାଉତା ମୁଗ ଡାଲି, ବଡ ବୋଉ ସାଙ୍ଗେ ସାଙ୍ଗେ ସେଇଟା କରିକି ଦେଖେଇଦେଲା। ତାଙ୍କର ମାନେ ଯାହା ଟିକେ ଦେଇଥିବି ଯୋଉ ଜିନିଷ, ସେ ତାକୁ ଏମିତି ଯତ୍ନ ସହକାରେ ରଖିଦେଇଥିବେ, ଆଖି ବୁଜିକି ମା ନେଇ ଆସୁଥିଲେ। ବାସ୍ତବରେ ମା ମାନେ ତାଙ୍କ ମାନେ ଆମେ ବି ତାଙ୍କୁ କହିଲେ ବି ତାଙ୍କ ଗୁଣ ବି ଯେତେ ଗାଇଲେ ବି ଯାହା କଲେ ବି ସରିବ ନାହିଁ। ଯାହା ହଉ, ଆମର ଖୁବ ପୁଙ୍ଖାନୁପୁଙ୍ଖ ଅନ୍ନପୂର୍ଣ୍ଣା ମା ତାକୁ ସମସ୍ତଙ୍କୁ ଆମ ଆଗରେ ତୋଳି ଧରିଛନ୍ତି। ତାଙ୍କର ତଥା ତାଙ୍କ ପରିବାର ପରିବେଶ ସମସ୍ତଙ୍କର ଠାକୁରଙ୍କ ଚରଣରେ ମୁଁ ମଙ୍ଗଳ କାମନା କରୁଛି। ମା ଜୟଗୁରୁ।
ଜୟଗୁରୁ ମା, ଜୟଗୁରୁ।
ବର୍ତ୍ତମାନ ଆମର ତ ସମୟ ସାପେକ୍ଷ, ସମୟ ବି ହେଇଯାଇଛି। ମା ଆମର ଖୁବ ଠିକ ମାନେ ଯଥା ସମୟରେ ସାରିଛନ୍ତି। ବର୍ତ୍ତମାନ ଆମର ସମାପନୀ ସଙ୍ଗୀତ ମୁଁ ଏଇ ଯାଜପୁରର ପ୍ରଭାମୟୀ ଦାସ ମାଙ୍କୁ ଅନୁରୋଧ କରୁଛି, ସେ ସମାପନୀ ସଙ୍ଗୀତ ଗାଇବେ।
ମା ଜୟଗୁରୁ।
ଜୟଗୁରୁ, ଆରମ୍ଭ କରନ୍ତୁ। ଜୟଗୁରୁ, ଜୟଗୁରୁ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ହରି ନାମ ପରମ ବ୍ରହ୍ମ, ଜୀବର ମୂଳ ଧର୍ମ, ଧର୍ମ କୁକର୍ମ ଛାଡ଼ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ମନ ଭବେର ଆଶା, ଅଜପା ନାମେ କର ରେ ନିଶା। ରାଧା ଗୋବିନ୍ଦ ନାମଟି ବଦନେ ଲଇ ହେ, ନୟନ ନୀରେ ସଦା ଭାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ହରି ବୋଲ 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 ହରି ବୋଲ। ହରି ନାମ ପରମ ବ୍ରହ୍ମ, ଜୀବର ମୂଳ ଧର୍ମ, ଧର୍ମ କୁକର୍ମ ଛାଡ଼ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ମନ ଭବେର ଆଶା, ଅଜପ ନାମେ କର ରେ ନିଶା। ରାଧା ବୋଲ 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 ରାଧା ବୋଲ। ରାଧେ ଗୋବିନ୍ଦ ନାମଟି ବଦନେ ଲଇ ହେ, ନୟନ ନୀରେ ସଦା ଭାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ମା ଜୟ ଗୁରୁ।
ଜୟଗୁରୁ।
ଜୟ ଗୁରୁ।
ମା ଖୁବ ଜୟଗୁରୁ। ଖୁବ ସୁନ୍ଦର ଭାବରେ ମା ସମାପନୀ ସଙ୍ଗୀତ ଗାଇଲେ। ଯାହା ହଉ, ତାଙ୍କର ତଥା ତାଙ୍କ ପରିବାରର ଠାକୁରଙ୍କ ଚରଣରେ ମଙ୍ଗଳ କାମନା କରୁଅଛି। ଯାହା ହଉ, ଆମକୁ ଆଜି ଏଇ ଯୋଉ ସୌଭାଗ୍ୟର ଅଧିକାର କରିଛନ୍ତି ବା ସୌଭାଗ୍ୟ ଦେଇଛନ୍ତି, ସେମାନଙ୍କ ଆଜି ଠାକୁରଙ୍କ ନିକଟରେ ଆମର ମା ପଦ୍ମାଳୟ ମା, ତାଙ୍କ ନାଁ ହଉଛି କହିଥିଲେ, ସେମାନେ 10 ଜଣ ଆମ ବ୍ୟାସନଗର 10 ଜଣ ଭୋଗ ଦାନ କରିଥିଲେ। ସେହିପରି ଅନ୍ୟ କେନ୍ଦ୍ର ମନ୍ଦିର ମାନଙ୍କରେ ମା ମାନେ ମଧ୍ୟ ଠାକୁରଙ୍କ ପାଖରେ ଭୋଗ ନିବେଦନ, ଭୋଗ ଫୁଲ ଧୂପ ନିବେଦନ କରି ମାଙ୍କର ଆଜି ମାତୃ ସମ୍ମିଳନୀ ସମସ୍ତେ ଆରମ୍ଭ କରିଛନ୍ତି। ଯାହା ହଉ ସମସ୍ତଙ୍କର ଏଇ ସମଗ୍ର ଯାଜପୁର ଜିଲ୍ଲାର ମା ମାନଙ୍କର ତଥା ଭାଇ ସମସ୍ତଙ୍କର ମଙ୍ଗଳ କାମନା ମୁଁ ଠାକୁରଙ୍କ ଚରଣରେ ନିବେଦନ କରୁଅଛି। ଆମର ଯାହା ହଉ ସମୟ ତ ସୀମିତ, ବିଶେଷ ସମସ୍ତେ ଯାହା ସମସ୍ତେ ଯୋଗଦାନ କରିଥିବାରୁ ସମସ୍ତଙ୍କୁ ମୁଁ ଠାକୁରଙ୍କ ଚରଣରେ ତାଙ୍କର ପ୍ରାର୍ଥନା କରିବା ସହିତ ତାଙ୍କର ମଙ୍ଗଳ କରୁଛି ଏବଂ ସମସ୍ତଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ବର୍ତ୍ତମାନ ଆମ ବ୍ୟାସନଗର ସଂଲଗ୍ନ ସାଇକୂଳର ମନୋରମା ବେହେରା ମାଙ୍କୁ ଅନୁରୋଧ କରୁଛି, ସେ ଧ୍ୱନି ଦେଇ ସଙ୍ଗ କରିବେ, ସତ୍ସଙ୍ଗ ସାଙ୍ଗ କରିବେ। ମନୋରମା ମା।
ହଁ, ଜୟ ଗୁରୁ ମା। ବନ୍ଦେ ପୁରୁଷ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁଚନ୍ଦ୍ର ଜି କି, ପରମାଧ୍ୟ ଶ୍ରୀ ଜଗତ ଶ୍ରୀ ବଡ଼ମା କି, ପରମାଧ୍ୟ ଜଗତ ବଡ଼ମା କି, ପରମାଧ୍ୟ ଜଗତ ବଡ଼ମା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବରଦା କି, ପରମ ପୂଜ୍ୟ ପାଦ ଶ୍ରୀ ବରଦା କି, ପରମ ପୂଜ୍ୟ ପାଦ ଶ୍ରୀ ବରଦା କି, ପରମ ପୂଜ୍ୟ ପାଦ ଦେବ ଶ୍ରୀ ଦାଦା କି, ପରମ ପୂଜ୍ୟ ପାଦ ଦେବ କି ଶ୍ରୀ ଦାଦା କି, ପରମ ପୂଜ୍ୟ ପାଦ ଦେବ ଶ୍ରୀ ଦାଦା କି, ସତ୍ସଙ୍ଗ ସତ୍ସଙ୍ଗ କି, ସତ୍ସଙ୍ଗ କି, ବନ୍ଦେ ପୁରୁଷୋ, ବନ୍ଦେ ଆର୍ଯ୍ୟ ପିତୃ, ବନ୍ଦେ ମାତୃ, ବନ୍ଦେ ଅହଂ ପୁଷ୍ଟି, ବନ୍ଦେ ପୁରୁଷ, ବନ୍ଦେ
ବନ୍ଦେ ବନ୍ଦେ ପୁରୁଷୋତ୍ତମ
ପରମ ଶ୍ରୀ ଠାକୁର ରାମଚନ୍ଦ୍ର ଜି କି ଜୟ। ଜୟ।
ମାତୃ ସମ୍ମିଳନୀ କି ଜୟ, ଶ୍ରାବଣ ପରିକ୍ରମା କି ଜୟ, ଜୟ ଗୁରୁ।
ମା ଜୟଗୁରୁ, କାଲି ଡିକ୍ଲେୟାର କରିଦିଅନ୍ତୁ।
ଜୟ ଗୁରୁ ମା,
ଜୟ ଗୁରୁ, ଜୟ ଗୁରୁ।
କାଲିର ଡିକ୍ଲେୟାର କରିଦିଅନ୍ତୁ।
ଏକ ବିଶେଷ ସୂଚନା, କାଲି
ହଁ, ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ।
ଜୟ ଗୁରୁ ସବୁ ମା ମାନଙ୍କୁ।
ସବୁ ମା ମାନଙ୍କୁ ଜୟ ଗୁରୁ।
ସବୁ ମା ମାନଙ୍କୁ
ସବୁ ମା ମାନଙ୍କୁ ଜୟ ଗୁରୁ।
ଜୟ ଗୁରୁ ମା।
ଦେବପ୍ରିୟା ମା, ଜୟ ଗୁରୁ।
ଜୟ
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ମା।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ଆସନ୍ତା କାଲିର ସୂଚନା ଟିକେ ଦିଅନ୍ତୁ।
କଣ କହିଲେ?
ମା, ଜୟ ଗୁରୁ।
ଆସନ୍ତା କାଲିର ସୂଚନା କଣ ଦିଅନ୍ତୁ।
ସୂଚନା କଣ ଦେବି? କାଲି ଆମର ତ ଅଛି ନୀଳକଣ୍ଠପୁର, ଆମର ଯୋଉ ଶ୍ରାବଣ ପରିକ୍ରମାର ଆମର ରବିବାର ଦିନ ଅଛି ନୀଳକଣ୍ଠପୁର ଧର୍ମଶାଳାରେ।
ଜୟ ଗୁରୁ, ଜୟ ଗୁରୁ।
ସବୁ ମା ମାନେ ଜଏନ କରିବେ, ପୁଣି ଆମେ ଏକତ୍ରିତ ହବା ଗୋଟେ ଜାଗାରେ। ବହୁତ ଆଜି ମତେ ଖୁସି ଲାଗୁଛି। ଆଉ ମା ମାନେ କିନ୍ତୁ ମୋର ଗୋଟେ ଟେନସନ ହେଇଯାଇଛି, ମୁଁ ଖାଲି ଖୋଲୁଛି।
ଆଉ ଲିଙ୍କ ଟା ଛାଡିଦେ ମା, ଜୟ ଗୁରୁ।
ହଁ, ଲିଙ୍କ ଛଡା ହେଇଛି, କାହିଁକି ଛାଡିଦବା।
ସବୁ ମା ମାନଙ୍କୁ ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ହେଲା
ଶାନ୍ତି ମା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।